ଆଗାମୀ ଜେଟି ରିକ୍ରୁଟମେଣ୍ଟ ପାଇଁ ଆମେମାନେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ୟୁଟ୍ୟୁବରେ କ୍ଲାସେସ୍ ଷ୍ଟାର୍ଟ କରିବାକୁ ଯାଉଛୁ। ସେଥିପାଇଁ ଆଜିଠାରୁ ଆମେ ଇଂଲିଶରୁ ପ୍ରଥମେ ଷ୍ଟାର୍ଟ କରିବୁ ଏବଂ ଧୀରେ ଧୀରେ ଖୁବ୍ ଶୀଘ୍ର ବାକି ଟପିକ୍ ଗୁଡ଼ିକୁ ଆଡ଼୍ କରିବୁ ଏବଂ ଆପଣଙ୍କର କମ୍ପ୍ଲିଟ୍ ପ୍ରିପାରେସନ୍ କରାଇବୁ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଚାଲନ୍ତୁ ପ୍ରଥମେ ଆଜି ଯେହେତୁ ଆମେ ପ୍ରଥମେ ଇଂଲିଶ ଭିଡ଼ିଓରୁ ଷ୍ଟାର୍ଟ କରିବା, ଚାଲନ୍ତୁ ପ୍ରଥମେ ଆମେ ଜେଟିର ସିଲାବସ୍ଟିକୁ ଫାଷ୍ଟ ଦେଖିନେବା। ଫ୍ରେଣ୍ଡସ୍, ଏହା ଆପଣମାନେ ଦେଖିପାରୁଥିବେ, ଏଠାରେ ଆମକୁ SCERT ତରଫରୁ, sorry, Director of Teacher Education and SCERT ତରଫରୁ ଜେଟିର ସିଲାବସ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜେଟିରେ ବୋଥ୍ ଆପଣଙ୍କର ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ଦୁଇଟି ସ୍ତରରେ ରିକ୍ରୁଟମେଣ୍ଟ ଆସିବ। ତ ଫ୍ରେଣ୍ଡସ୍, ପ୍ରାଇମେରୀରେ ମଧ୍ୟ ଆପଣଙ୍କର ଜେନେରାଲ ଇଂଲିଶ ରହିବ। ଆପଣଙ୍କର, ଗୋଟେ ସେକେଣ୍ଡ, ପ୍ରାଇମେରୀରେ ମଧ୍ୟ ଆପଣଙ୍କର ଜେନେରାଲ ଇଂଲିଶ ରହିବ, ଆପଣଙ୍କର 10 ମାର୍କ ଜେନେରାଲ ଇଂଲିଶ ରହିବ। ଦେନ୍ ଆପଣମାନଙ୍କର ସବଜେକ୍ଟ କଣ୍ଟେଣ୍ଟରେ, ଗୋଟେ ସେକେଣ୍ଡ, ସବଜେକ୍ଟ କଣ୍ଟେଣ୍ଟରେ ମଧ୍ୟ ଆପଣମାନଙ୍କର ଇଂଲିଶ ରହିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ ଫର୍ଦର କେମିତି ଡିଭାଇଡ଼ ହୋଇଛି, ମାର୍କ କେମିତି ଡିଭାଇଡ଼ ହୋଇଛି। ତ ଫ୍ରେଣ୍ଡସ୍, ଇଂଲିଶରେ ଆପଣମାନଙ୍କର ଦେଖୁଛନ୍ତି ପାର୍ଟ 2ରେ ଯେଉଁ ସବଜେକ୍ଟ କଣ୍ଟେଣ୍ଟ ରହିବ, ସେଥିରେ ମଧ୍ୟ ପାର୍ଟ 2ରେ 12 ମାର୍କ ଇଂଲିଶ କଣ୍ଟେଣ୍ଟରୁ ଆସିବ ଏବଂ 8 ମାର୍କ ପେଡ଼ାଗୋଜିରୁ ଆସିବ। ତ ଏଠିରେ ଆପଣମାନେ ଜାଣିପାରୁଥିବେ ଇଂଲିଶର ବହୁତ ଏକ ମେନ୍ ରୋଲ୍ ରହିବ ତ ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟରେ। ଜେନେରାଲ ଇଂଲିଶରେ ଆପଣମାନଙ୍କର କ'ଣ ରହିଛି? ଜେନେରାଲ ଇଂଲିଶରେ ଆପଣମାନଙ୍କର ଏଠାରେ କମ୍ପ୍ରିହେନ୍ସନ୍ ବେସ୍ରେ କ୍ୱେଶ୍ଚନ୍ ଆସିବ, ଯାହାକୁ ଆପଣମାନେ ଇଜିଲି କରିପାରିବେ। Inference and grammar from one unseen passage. ତ ଏକ ପେସେଜ୍ ଆସିବ ଯେଉଁଥିରେ କି ଆପଣମାନେ ଗ୍ରାମାର, ଯେଉଁଠିକୁ କିଛି ଗ୍ରାମାର ବେସ୍ କ୍ୱେଶ୍ଚନ୍ ବି ଆସିପାରେ ଏବଂ ପେସେଜ୍ ବେସ୍ କ୍ୱେଶ୍ଚନ୍ ବି ଆସିପାରେ। ଆପଣମାନେ ଏହା ଇଜିଲି କରିଦେବେ। ପଏମ୍ ବି ଗୋଟେ ରହିବ, ତ ପଏମ୍ରୁ ଆପଣମାନେ ଜେନେରାଲ ଇଂଲିଶରେ ଆପଣମାନଙ୍କ ପାଇଁ ଇଜି ହେବ, ଆପଣମାନେ କରିନେବେ। ତ ସେହିପରି ଆମେ ଦେଖିନେବା ଚାଲନ୍ତୁ କମ୍ପ୍ୟୁଟର ଲିଟରେସି। ଏଗୁଡ଼ିକ ଆମେ ଅନ୍ୟ ଏକ ଭିଡ଼ିଓ ଯେତେବେଳେ ପ୍ରଥମେ ଷ୍ଟାର୍ଟ କରିବା ଅନ୍ୟ ଟପିକ୍ ଗୁଡ଼ିକୁ, ସେ ବିଷୟରେ ସେତେବେଳେ ଆପଣମାନଙ୍କ ସହିତ କମ୍ପ୍ଲିଟଲି ଡିସ୍କସନ୍ କରିବୁ। ତ ଫ୍ରେଣ୍ଡସ୍, ଏହା ରହିଲା ଆମକୁ ପେଡ଼ାଗୋଜି ରହିଲା। ତ ଏବେ ଆପଣଙ୍କୁ ଚାଲନ୍ତୁ ଆମେ ଦେଖିବା ପେପର 2 ବା ଯେଉଁଥିରେ କି ଆମର ସବଜେକ୍ଟ କନସର୍ନ ବା 80 ମାର୍କର ଯେଉଁ ଆସିବ। ତ ସେଠି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଲର୍ଣ୍ଣିଂ ଇନ୍ ଓଡ଼ିଆ ଗୋଟେ ରହିବ, teaching reading and writing skill ରହିବ, ଯାହାକି CDP ମଧ୍ୟରେ ଯିବ। ତ ଏଠିରେ ପୁଣି ଦେଖନ୍ତୁ ଆପଣମାନଙ୍କର ଏଠି ଲାଙ୍ଗୁଏଜ୍ ରହିଛି। ଲାଙ୍ଗୁଏଜ୍ରେ ଆପଣମାନଙ୍କର ରହିବ କ'ଣ ରହିବ? ନାଉନ୍ ରହିବ, ପ୍ରୋନାଉନ୍ ରହିବ, ଭର୍ବ ରହିବ, ଆଡ଼ଭର୍ବ ରହିବ, ଆଡ଼ଜେକ୍ଟିଭ୍, କଞ୍ଜକ୍ସନ୍ ରହିବ। ତ ଫ୍ରେଣ୍ଡସ୍, ୟୁଜିଂ ପ୍ରେଫିକ୍ସ ସଫିକ୍ସ ମଧ୍ୟ ରହିବ, ଏଣ୍ଟୋନିମ୍ ରହିବ, ସିନୋନିମ୍ ରହିବ ଏବଂ ଫ୍ରେଜେସ୍ ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ଯେଉଁ ଆପଣମାନଙ୍କୁ କ'ଣ ରହିଛି, noun, pronoun, verbs, adverb, adjective, conjunction, ଏଗୁଡ଼ିକ ସବୁ ଗ୍ରାମାର ମଧ୍ୟରେ ଯିବ। ତ ଆମେମାନେ ପ୍ରଥମେ ଇଂଲିଶର ଏଇ ଗ୍ରାମାର ପାର୍ଟରୁ ଷ୍ଟାର୍ଟ କରିବୁ ଭିଡ଼ିଓ, ପରେ ଆପଣମାନଙ୍କୁ ପ୍ରାକ୍ଟିସ୍ ମଧ୍ୟ କରାଇବୁ। ତ ସେହିପରି ଭାବରେ ଆପଣମାନଙ୍କ ଯେଉଁ ଇଂଲିଶର ଆପଣମାନଙ୍କର ଇଂଲିଶର ପେଡ଼ାଗୋଜି ମଧ୍ୟ କିଛି ରହିବ, ଯେଉଁ elementary learning English at elementary level unit 1ରେ ରହିଛି, ଯେଉଁ ଆପଣମାନଙ୍କର ଇଂଲିଶର ଇମ୍ପୋର୍ଟାନ୍ସ କ'ଣ ଅଛି, ଇଂଲିଶର ପେଡ଼ାଗୋଜିରେ ଇଂଲିଶ ମାନେ ପିଲାମାନଙ୍କୁ ଇଂଲିଶରେ ଆପଣମାନେ କିପରି ଶିଖାଇବେ, ତ ଏହା ନେଇ କ୍ୱେଶ୍ଚନ୍ ରହିବ। ତ ଆପଣମାନେ ଦେଖିପାରୁଥିବେ 20 ମାର୍କସର ଟୋଟାଲ୍ କ୍ୱେଶ୍ଚନ୍ ଆସିବ, 8 ମାର୍କ ପେଡ଼ାଗୋଜିରୁ ଆସିବ, 13 ମାର୍କ ଆପଣମାନଙ୍କର ଲାଙ୍ଗୁଏଜ୍ ଆଇଟମ୍ ବା ଯାହାକୁ କି ଆମେ ଗ୍ରାମାର କହିପାରିବା, ଗ୍ରାମାରରୁ ଆସିବ। ତ ଫ୍ରେଣ୍ଡସ୍, ସେହିପରି ଏହା ରହିଥିଲା ଆପଣମାନଙ୍କର ଏଲିମେଣ୍ଟାରୀ ଲେଭେଲରେ ରହିଥିଲା। ସେହିପରି ଅପର ପ୍ରାଇମେରୀ ମଧ୍ୟ ଆପଣମାନେ ଦେଖିପାରୁଥିବେ ଜେନେରାଲ ଇଂଲିଶ ରହିଛି ଏବଂ ସବଜେକ୍ଟ କନସର୍ନ ମଧ୍ୟ ରହିଛି ଅପର ପ୍ରାଇମେରୀରେ। ତ ଅପର ପ୍ରାଇମେରୀରେ ଚାଲନ୍ତୁ ଆମେ ଦେଖିନେବା। ଗୋଟେ ସେକେଣ୍ଡ। ଅପର ପ୍ରାଇମେରୀରେ ଫ୍ରେଣ୍ଡସ୍ ଆର୍ଟ୍ସ ଷ୍ଟ୍ରିମ୍ ରହିଛି। ଆର୍ଟ୍ସ ଷ୍ଟ୍ରିମ୍ରେ ମଧ୍ୟ ଆପଣମାନଙ୍କ ଲାଙ୍ଗୁଏଜ୍ ରହିଥିବ। ତ ଆପଣମାନେ ଆର୍ଟ୍ସ ଷ୍ଟ୍ରିମ୍ର ଲାଙ୍ଗୁଏଜ୍ ବି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ଏବଂ ଆର୍ଟ୍ସ ଷ୍ଟ୍ରିମ୍ରେ, ସରି, ଲାଙ୍ଗୁଏଜ୍ରେ ମଧ୍ୟ ଆପଣମାନଙ୍କର ସେ ସେକେଣ୍ଡ ପାର୍ଟରେ ଲାଙ୍ଗୁଏଜ୍ରେ ଆପଣଙ୍କର 25 ମାର୍କସ୍ ରହିଛି। ତ ପେଡ଼ାଗୋଜିରେ 10 ମାର୍କସ୍ ଆସିବ ଏବଂ 15 ମାର୍କସ୍ ଆପଣଙ୍କର କଣ୍ଟେଣ୍ଟରୁ ଆସିବ। ତ କଣ୍ଟେଣ୍ଟରେ ପୁଣି ଆପଣମାନେ ଦେଖିପାରୁଥିବେ part of speech, tense, voice change, change of narration, use of article and use of punctuation mark ଏବଂ ଭୋକାବୁଲାରୀ ମଧ୍ୟ ରହିଛି। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କର ବୋଥ୍ ଭୋକାବୁଲାରୀ ଏବଂ ଲାଙ୍ଗୁଏଜ୍ ସ୍କିଲ୍ ଏବଂ ଆପଣଙ୍କର ଗ୍ରାମାର ସ୍କିଲ୍କୁ ମଧ୍ୟ ଇମ୍ପ୍ରୁଭ୍ କରିବାକୁ ଆପଣମାନଙ୍କୁ ହେଲ୍ପ କରିବୁ। ତେବେ ଚାଲନ୍ତୁ ଆମର ଆଜି ଏହି ଫାଷ୍ଟ ଭିଡ଼ିଓଟିକୁ ଦେଖିବା। ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯେପରି ଆମେ କହିଥିଲେ ଖୁବ୍ ଶୀଘ୍ର ଆମେ ଜେଟିର ଏକ କୋର୍ସ ଷ୍ଟାର୍ଟ କରିବୁ, ତ ଆଜିଠାରୁ ଆମେ ଜେଟିର କୋର୍ସ ଷ୍ଟାର୍ଟ କରିବାକୁ ଯାଉଛୁ। ଫ୍ରେଣ୍ଡସ୍, ଆପଣମାନେ ଏହି କୋର୍ସ ଗୁଡ଼ିକ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ ରହିବ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହାକୁ ଦେଖିପାରିବେ। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ହେଉଛି ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଯଦି ଭିଡ଼ିଓରେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଫ୍ରେଣ୍ଡସ୍, ଇଂଲିଶ ଷ୍ଟାର୍ଟ କରିବା। ଇଂଲିଶର ଏଇ ଭିଡ଼ିଓଟି, ପ୍ରଥମ ଭିଡ଼ିଓଟି ଆମେ ନାଉନ୍ରୁ ଷ୍ଟାର୍ଟ କରିବାକୁ ଯାଉଛୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ସମସ୍ତେ ଚାଲନ୍ତୁ ଆମେ ସମସ୍ତେ ନାଉନ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, କ୍ଲାସ୍ଟି ଆମର ନର୍ମାଲି ବାଇଲିଙ୍ଗୁଆଲ୍ ରହିବ, କିଛି ଇଂଲିଶ ରହିବ ଏବଂ କିଛି ଓଡ଼ିଆ ଭାଷାରେ ମଧ୍ୟ ରହିବ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ସମସ୍ତେ ଏଥିରେ କମ୍ଫର୍ଟେବୁଲ୍ ଥିବେ। ଯଦି ଆପଣମାନଙ୍କୁ କୌଣସି ଇସ୍ୟୁ ଆସିବ, ତେବେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଭୁଲିବେ ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ଷ୍ଟାର୍ଟ କରିବା ନାଉନ୍। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଜାଣିବା ନାଉନ୍ କ'ଣ। Noun: a noun is a word that describe a person, place, things or idea. Friends, noun ଗୋଟିଏ ୱାର୍ଡ଼ ଯାହାକି କୌଣସି ଏକ ପର୍ସନକୁ ବା କୌଣସି ଏକ ପ୍ଲେସ୍କୁ ବା କୌଣସି ଏକ ଥିଙ୍ଗସ୍, ଇଭେନ୍ କୌଣସି ଏକ ଆଇଡ଼ିଆକୁ ଡେସ୍କ୍ରାଇବ୍ କରିଥାଏ, ତାହାକୁ ଆମେ ନାଉନ୍ କହିଥାଉ। ଫ୍ରେଣ୍ଡସ୍, ଏହା କୌଣସି ଏକ ସ୍ପେସିଫିକ୍ ପର୍ସନ୍ ବି ହୋଇପାରିବ ଏବଂ ଟୋଟାଲ୍ ଓଭରଅଲ୍ ପର୍ସନ୍ କି ଓଭରଅଲ୍ ପିପୁଲକୁ ବି ଆମେ ନାଉନ୍ ମଧ୍ୟ କହିପାରିବା। ତ ଏବେ ଆସନ୍ତୁ ଆମେ ଟାଇପ୍ସ ଅଫ୍ ନାଉନ୍କୁ ଆସିବା। ଫ୍ରେଣ୍ଡସ୍, ଟାଇପ୍ସ ଅଫ୍ ନାଉନ୍ରେ ଆପଣମାନେ ଜାଣିଥିବେ, ଗୋଟେ ଆସିବ ଆପଣଙ୍କର ବିଭିନ୍ନ ପ୍ରକାର ନାଉନ୍ସ ରହିଛି। ତ ଆମେ ପ୍ରତ୍ୟେକ ଟାଇପ୍ର ନାଉନ୍ ଗୁଡ଼ିକୁ ଏଠାରେ ଗୋଟେ ପରେ ଗୋଟେ ଡିସ୍କସ୍ କରିବା, ତାହାର ଡେଫିନେସନ୍ ବିଷୟରେ ଜାଣିବା ଏବଂ ପରେ ସେଥିରୁ କିଛି ଏକ୍ଜାମ୍ପଲ୍ ବିଷୟରେ ମଧ୍ୟ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଟାଇପ୍ସ ଅଫ୍ ନାଉନ୍କୁ ଆସିବା। ଫାର୍ଷ୍ଟ ଆମର ଟାଇପ୍ସ ଅଫ୍ ନାଉନ୍ସରେ ଆସିବ ପ୍ରପର୍ ନାଉନ୍। ତ ଫାର୍ଷ୍ଟ ଏହାର ଡେଫିନେସନ୍ ଚାଲନ୍ତୁ ଜାଣିନେବା। ତ ପ୍ରପର୍ ନାଉନ୍ର ଡେଫିନେସନ୍ ହେବ, noun that are used to name a person, place or things specifically, they are called proper noun. ତ ଫ୍ରେଣ୍ଡସ୍, ପ୍ରପର୍ ନାଉନ୍ ଯେଉଁଥିରେ କି ଆମେ, ଆପଣମାନେ ପଚାରୁଥିବେ ଯେ ନାଉନ୍ରେ ତ ପ୍ରଥମେ ବି ସେଇ ସେମ୍ ହିଁ ରହିଲା, ତ ଏଠି ବି ତ ସେଇ ସେମ୍ ହିଁ ରହୁଛି। ଫ୍ରେଣ୍ଡସ୍, ପ୍ରପର୍ ନାଉନ୍ ଏବଂ ପ୍ରପର୍ ନାଉନ୍ରେ ଗୋଟେ ଏକ ସ୍ପେସିଫିକ୍ ଥିଙ୍ଗସକୁ ବୁଝାଇଥାଏ। ଯେପରିକି ଆମେ ଯଦି ଜଣେ କହିବ, ଯେପରି ରାମ ଲକ୍ଷ୍ମଣକୁ କହୁଛି, "Laxman, do you have pens?" ତ ଫ୍ରେଣ୍ଡସ୍, ଏଠି ପେନ୍ସ କହୁଛି ମାନେ ସେ ଗୋଟେ ପେନ୍କୁ କହୁନାହିଁ, ତ ବହୁତ ଗୁଡ଼ିଏ ପେନ୍କୁ କହୁଥାଇପାରେ। ତ ଏଠାରେ କୌଣସି ଏକ ସ୍ପେସିଫିକ୍ ଥିଙ୍ଗସ୍ ହୋଇନି, ତ ପେନ୍ ଏଠାରେ ଏକ ନାଉନ୍ ହୋଇପାରିବ। କିନ୍ତୁ ଯଦି ସେଇ ସମୟରେ ଲକ୍ଷ୍ମଣ କହିଲା, ରାମ, ସରି, ରାମ କହିଲା ଲକ୍ଷ୍ମଣକୁ ପୁଣି ଥରେ, "Laxman, do you have a cello red, sorry, do you have a red pen?" Then friends, ଏଠାରେ ରାମ ଗୋଟେ ସ୍ପେସିଫିକ୍ ଥିଙ୍ଗସକୁ ମେନସନ୍ କରୁଛି। ତ ଏଠି ଆମେ ଗୋଟେ ପ୍ରପର୍ ନାଉନ୍ କହିପାରିବା ଯେ ସେ କେବଳ ରେଡ଼୍ ପେନ୍ କଥା କହୁଛନ୍ତି, ତ ଏହାକୁ ପ୍ରପର୍ ନାଉନ୍ କୁହାଯାଇପାରିବ। ଏଇଥିରୁ କି ଆମେ ବୁଝିପାରିଲେ ଯେ କୌଣସି ଏକ ସ୍ପେସିଫିକ୍ ପ୍ଲେସ୍, କୌଣସି ଏକ ସ୍ପେସିଫିକ୍ ପର୍ସନ୍, କୌଣସି ଏକ ସ୍ପେସିଫିକ୍ ଥିଙ୍ଗସ୍, ଯେପରିକି ବିଭିନ୍ନ ପ୍ରକାର ଥିଙ୍ଗସ୍ ହୋଇପାରେ, ଯେପରିକି କପ୍, ପେନ୍, ପେନସିଲ୍ ଇତ୍ୟାଦି, ଏଗୁଡ଼ିକୁ ଆମେ ପ୍ରପର୍ ନାଉନ୍ କରିପାରିବା। ଯେଉଁଥିରେ କି ଆମେ ସ୍ପେସିଫିକ୍ ଥିଙ୍ଗସକୁ ବୁଝାଇଥାଏ, ତ ସେଠାରେ ଆମେ ତାହାକୁ ଆମେ ପ୍ରପର୍ ନାଉନ୍ କହିଥାଉ। ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ପ୍ରପର୍ ନାଉନ୍ ବିଷୟରେ ଆପଣମାନେ ଜାଣିଲେ। ତେବେ ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଯେମିତି ଏଠାରେ ଅଛି, "My name is Rose." ତ ଫ୍ରେଣ୍ଡସ୍, ଏଠି ଯେଉଁ ନେମ୍ ଦିଆହେଇଛି, ନେମ୍ ହେଉଛି ଏଇଟା ଗୋଟେ ପର୍ଟିକୁଲାର ପର୍ସନର ନାମ କୁହାଯାଇଛି। ଯେମିତିକି ଏଠି ରୋଜ୍ ଅଛି, ରୋଜ୍ ଗୋଟେ ପର୍ଟିକୁଲାର ପର୍ସନ୍। ତ ସେ ପୁଣି ନିଜକୁ କହୁଛି ଯେ ମୋ ନାମ ହେଉଛି rose, my name is Rose. ତ ଏଠି ଗୋଟେ ପର୍ଟିକୁଲାର ପର୍ସନର ନାମ ଯେହେତୁ ଉଠିଛି, ତ ଏଠି ଆମେ ଏହାକୁ କହିପାରିବା ଏହା ଗୋଟିଏ ଆମର ପ୍ରପର୍ ନାଉନ୍। ଦେନ୍ ନେକ୍ସଟ ଯିବା, "This is my dog Bruno." Friends, ଏଠାରେ ପୁଣି କୁହାଯାଉଛି ଯେ ବ୍ରୁନୋ ହେଉଛି ଗୋଟେ ଡଗ୍ର ନେମ୍, ଗୋଟେ ସ୍ପେସିଫିକ୍ ଡଗ୍ର ନାମ। ଏଠି ଡଗ୍ସ, ଯଦି ଆମେ ଡଗ୍ସକୁ ଆସିବା, ଦେନ୍ ଏଠି ଡଗ୍ସ ଆସିଗଲେ ଆମେ ଆସିଯିବ, ଏହା ଏକ ପ୍ରପର୍ ନାଉନ୍ ହେବ ନାହିଁ। କିନ୍ତୁ ଯେହେତୁ ଆମେ ଏଠି ପ୍ରପର୍ ନାଉନ୍କୁ ଖୋଜିବାକୁ କୁହାଯାଇଛି, ତ ଏଠି ପ୍ରପର୍ ନାଉନ୍ ହେବ ବ୍ରୁନୋ ହେବ, "This is my dog Bruno." ତ ଫ୍ରେଣ୍ଡସ୍, ଏହା ଥିଲା ଆମର ସେକେଣ୍ଡ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ଯିବା, "David come back from Minsk." Friends, Minsk ଜାଣିଥିବେ ଆମେ ସମସ୍ତେ ଜାଣିଥିବେ, ବେଲାରୁଷର କ୍ୟାପିଟାଲ। ତ ଫ୍ରେଣ୍ଡସ୍, ଏଠାରେ କୁହାଯାଇଛି "David come back from Minsk." ତ ଫ୍ରେଣ୍ଡସ୍, ଡେଭିଡ୍ ଏକ ସ୍ପେସିଫିକ୍ ପ୍ଲେସ୍ରୁ ଆସୁଅଛି, ତେଣୁ ଏଠାରେ ଆମେ କହିପାରିବା ମିନ୍ସକୁ ଏହା ଏକ ପ୍ରପର୍ ନାଉନ୍, ଯେହେତୁ ଏହା ଏକ ସ୍ପେସିଫିକ୍ ପ୍ଲେସ୍କୁ ସଜେଷ୍ଟ କରୁଛି। ଦେନ୍ ଯିବା next example, "Louis Philippe is a famous brand of men's clothing." Friends, ଏଠାରେ ଲୁଇ ଫିଲିପ୍ ଏକ ଗୋଟେ ବ୍ରାଣ୍ଡ, ଗୋଟେ ସ୍ପେସିଫିକ୍ ବ୍ରାଣ୍ଡକୁ ମେନସନ୍ କରିଦେଉଛି। ତ ସେଥିପାଇଁ ଏଠାରେ ଲୁଇ ଫିଲିପ୍ ମଧ୍ୟ ଆମର ହେଇଯିବ ଏକ ପ୍ରପର୍ ନାଉନ୍। ଏବେ ଆପଣମାନେ ଚିତ୍ରରେ ଦେଖିପାରୁଥିବେ, ରୋଜ୍ ଯେକୌଣସି ଏକ ସ୍ପେସିଫିକ୍ ଗର୍ଲକୁ, ରୋଜ୍ ସ୍ପେସିଫିକ୍ ଗର୍ଲସକୁ ବୁଝାଯାଉଛି। ତ ସେଠାରେ ଆମେ କହିପାରିବା ଯେ ଏହା ଏକ ଆମର ହେବ ପ୍ରପର୍ ନାଉନ୍। ଦେନ୍ ଯିବା ଡଗ୍। ଯେପରି ଏକ ଡଗ୍ ବିଭିନ୍ନ ପ୍ରକାର ଥାଇପାରନ୍ତି, କିନ୍ତୁ ଏକ ସ୍ପେସିଫିକ୍ ଡଗ୍ ଯାହାକୁ କି ବ୍ରୁନୋ କୁହାଯାଉଛି। ତେଣୁ ଏଠାରେ ଆମେ ଯେହେତୁ ସ୍ପେସିଫିକ୍ ଡଗ୍କୁ ମେନସନ୍ କଲା, ତ ସେଠି ଆମେ କହିପାରିବା ଯେ ବ୍ରୁନୋ ଏକ ପ୍ରପର୍ ନାଉନ୍ରେ ହେବ। ଦେନ୍ ଯିବା ନେକ୍ସଟ ଗୋଟେ ସ୍ପେସିଫିକ୍ ପ୍ଲେସ୍। ଯେପରି ଆପଣ ଦେଖିପାରୁଥିବେ, ବେଲାରୁଷର ମିନ୍ସ୍କ ହେଉଛି ବେଲାରୁଷର ରାଜଧାନୀ। ତ ଯେହେତୁ ଡେଭିଡ୍ ଏକ ସ୍ପେସିଫିକ୍ ପ୍ଲେସ୍ରୁ ଆସିଥିଲା, ତ ସେଠାରେ ଆମେ କହିପାରିବା ଯେ ମିନ୍ସ୍କ ହେବ ଏକ ପ୍ରପର୍ ନାଉନ୍।
ଏବେ ଆସିଯିବା ଆମର ନେକ୍ସଟ ଆସିବା। ଆଶା କରୁଛି ଆପଣମାନେ ସମସ୍ତେ ପ୍ରପର୍ ନାଉନ୍ ବିଷୟରେ ଭଲ ଭାବରେ ବୁଝିପାରିଥିବେ। ଯଦି ତଥାପି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ସ ରହିଯାଇଥିବ ବା କିଛି ଡାଉଟ୍ ରହିଯାଇଥିବ, ତ କମେଣ୍ଟ ସେକ୍ସନରେ ଲେଖିବି ଆମକୁ ଜଣାଇବାକୁ ଭୁଲିବେ ନାହିଁ। ଆମର ସେକେଣ୍ଡ ଟାଇପ୍ ଅଫ୍ ନାଉନ୍କୁ ଆଡ଼କୁ ଯିବା। ସେକେଣ୍ଡ ଟାଇପ୍ ଅଫ୍ ନାଉନ୍ଟି ହେଉଛି ଆମର common noun. Common nouns are those nouns that refers to a generic item, group or place. This means that unlike proper noun, they are not used to identify specific people, place or object. Common nouns are not capitalized unless they appear at beginning of a sentence. ତ ଫ୍ରେଣ୍ଡସ୍, ଏଠାରେ ଆମେ ଚାଲନ୍ତୁ ଏବେ କମନ୍ ନାଉନ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, କମନ୍ ନାଉନ୍ସରେ କମନ୍ ନାଉନ୍ସ ଯେତେବେଳେ ବି କମନ୍ ନାଉନ୍ସ ଆସିଥାଏ, କମନ୍ ନାଉନ୍ସ କୌଣସି ଏକ ଜେନେରିକ୍ ଆଇଟମ୍କୁ ବୁଝାଇ ପାରିବ, ଏକ ଗ୍ରୁପକୁ ବୁଝାଇ ପାରିବ, ଏକ ପ୍ଲେସ୍କୁ ବୁଝାଇ ପାରିବ, ଅର୍ଥାତ୍ ଗୋଟେ ଆବଷ୍ଟ୍ରାକ୍ଟ ଥିଙ୍ଗସକୁ, ବହୁତ ଆବଷ୍ଟ୍ରାକ୍ଟ, ସରି, ବହୁତ ଆବଷ୍ଟ୍ରାକ୍ଟ ଥିଙ୍ଗସକୁ ବୁଝାଇବ। ତ ମାନେ ପ୍ରପର୍ ନାଉନ୍, ଯେପରି ପ୍ରପର୍ ନାଉନ୍ କୌଣସି ଏକ ସ୍ପେସିଫିକ୍ ପିପୁଲ୍, ପ୍ଲେସ୍ ଓର୍ ଅବଜେକ୍ଟସକୁ ବୁଝାଉଛି, ସେ ସମୟରେ କମନ୍ ନାଉନ୍ ଆପଣଙ୍କର ଗୋଟେ ଯେକୌଣସି ଏକ ଗୋଟେ ଏବଷ୍ଟ୍ରାକ୍ଟ ଥିଙ୍ଗସକୁ ବୁଝାଇବ, ମାନେ ଅର୍ଥାତ୍ ଗୋଟେ ଗ୍ରୁପ୍ ଅଫ୍ ଥିଙ୍ଗସକୁ କମନ୍ ନାଉନ୍ ବୁଝାଇବ। ଆପଣମାନେ ପୂର୍ବରୁ ଆମେ ପଢ଼ିଥିଲେ ଯେ ପ୍ରପର୍ ନାଉନ୍ରେ କୌଣସି ଏକ ସ୍ପେସିଫିକ୍ ଥିଙ୍ଗସକୁ ବୁଝାଉଛି, ଯେପରି ଏକ ରେଡ଼୍ ପେନ୍। ବଟ୍ ପେନ୍ ଆମେ ଯଦି କହିବା, ତ ତାହା ଏକ କମନ୍ ନାଉନ୍ ହେବ। ତ ବହୁତ ପ୍ରକାର ପେନ୍ ହୋଇପାରିବେ, ତ ବହୁତ ପ୍ରକାର ପେନ୍ ହୋଇପାରିବ, red pen, blue pen, black pen. ତ ସେଇ କେସ୍ରେ ଆମେ, ସରି, ଗୋଟେ ସେକେଣ୍ଡ, ତ ସେଇ କେସ୍ରେ ଆମେ ଗ୍ରୁପ୍ ଅଫ୍ ପେନ୍କୁ କହିପାରିବା ଆମେ ଗୋଟେ ପ୍ରକାର କମନ୍ ନାଉନ୍ ଏବଂ ଗୋଟିଏ ସ୍ପେସିଫିକ୍ ପେନ୍କୁ ଆମେ କହିପାରିବା ଏକ ପ୍ରପର୍ ନାଉନ୍। ତ ଫ୍ରେଣ୍ଡସ୍, ଏଠାରେ ଆଉ ଗୋଟେ ଆପଣମାନେ ଜାଣି ରଖନ୍ତୁ, କମନ୍ ନାଉନ୍ ଯେତେବେଳେ ବି ଷ୍ଟାର୍ଟ ହୋଇଥାଏ କୌଣସି ଏକ ଥିଙ୍ଗ, କୌଣସି ଏକ ଗୋଟେ ସେଣ୍ଟେନ୍ସ ଯେତେବେଳେ କମନ୍ ନାଉନ୍ ଷ୍ଟାର୍ଟ ହେବ, ତ ସେଥିରେ ଆମକୁ ପ୍ରଥମେ କ୍ୟାପିଟାଲ ୱାର୍ଡ଼ ୟୁଜ୍ କରିବା, ସରି, କ୍ୟାପିଟାଲ ଲେଟର୍। ଯେପରିକି ଯେକୌଣସି ସେଣ୍ଟେନ୍ସ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କ୍ୟାପିଟାଲ ଲେଟରରେ ଷ୍ଟାର୍ଟ କରନ୍ତି, ସେପରି କମନ୍ ନାଉନ୍ରେ ଆପଣମାନେ କ୍ୟାପିଟାଲ ଲେଟର୍ ୟୁଜ୍ କରିବେ ନାହିଁ। କିନ୍ତୁ ଯଦି କମନ୍ ନାଉନ୍ରେ ନାଉନ୍ଟି ସେଣ୍ଟେନ୍ସ ପୂର୍ବରୁ ଷ୍ଟାର୍ଟ ହେବ, ତେବେ ଆପଣ ସେଥିରେ କ୍ୟାପିଟାଲ ଲେଟର୍ ୟୁଜ୍ କରିପାରିବେ। ତ ଏବେ ଆସନ୍ତୁ, ଆପଣମାନେ ସମସ୍ତେ କମନ୍ ନାଉନ୍ ବିଷୟରେ ଜାଣିଲେ, ତ ଆମେ ପୂର୍ବରୁ ଆମେ ପ୍ରପର୍ ନାଉନ୍ ବିଷୟରେ ବି ଜାଣିଲେ। ଚାଲନ୍ତୁ ଏବେ କମନ୍ ନାଉନ୍ର କିଛି ଏକ୍ଜାମ୍ପଲ୍ ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, କମନ୍ ନାଉନ୍ର ଏକ୍ଜାମ୍ପଲ୍ ଆସନ୍ତୁ ଏବେ କିଛି ଦେଖିବା। ତ ଫ୍ରେଣ୍ଡସ୍, କମନ୍ ନାଉନ୍ର ଏକ୍ଜାମ୍ପଲ୍ରେ ରହିଛି ଆପଣଙ୍କର, ଷ୍ଟାର୍ଟ କରିବା, I bought a pen yesterday. ତ ଫ୍ରେଣ୍ଡସ୍, ଏଠାରେ ଯେଉଁ ପେନ୍ ଅଛି, ଆପଣମାନେ ଯେଉଁ ଦେଖୁଛନ୍ତି, ଗୋଟେ ସେକେଣ୍ଡ, କଲର୍ ଟିକେ ଚେଞ୍ଜ କରିନେବା। ତ ଏଠାରେ ଯେଉଁ ଆପଣମାନେ ପେନ୍ ଦେଖିପାରୁଛନ୍ତି, ତ ପେନ୍ ଫ୍ରେଣ୍ଡସ୍ କୌଣସି ଏକ ସ୍ପେସିଫିକ୍ ଥିଙ୍ଗସକୁ ବୁଝାଉନି। ପେନ୍ ଏକ କମନ୍ ଅବଜେକ୍ଟ, ଯେପରିକି ମୁଁ ପ୍ରଥମରୁ କହିଲି, ତ ବ୍ଲାକ୍ ପେନ୍ ହୋଇପାରେ, ବ୍ଲୁ ପେନ୍ ହୋଇପାରେ, ରେଡ଼୍ ପେନ୍ ହୋଇପାରେ, ୟେଲୋ ପେନ୍ ହୋଇପାରେ। ତ ଫ୍ରେଣ୍ଡସ୍, ଏହା ଏକ କମନ୍ ଅବଜେକ୍ଟ ହେବ। ତ ଯେହେତୁ ଏହା ଏକ କମନ୍ ଅବଜେକ୍ଟ ହେବ, ତ ଫ୍ରେଣ୍ଡସ୍, ଏହାକୁ ଆମେ ପ୍ରପର୍ ନାଉନ୍ କହିପାରିବା ନାହିଁ, ଏହାକୁ ଆମେ କମନ୍ ନାଉନ୍ ହିଁ କହିବା। ନେକ୍ସଟ ଯିବା, I am going to school. ତ ଫ୍ରେଣ୍ଡସ୍, ସ୍କୁଲ ଏକ କମନ୍ ପ୍ଲେସ୍। ସ୍କୁଲ ଆପଣମାନଙ୍କର କୌଣସି ଏଠି ସ୍କୁଲରେ ମେନସନ୍ କରିନାହିଁ ଯେ ମୁଁ ଧରାଯାଉ ମୁଁ କୌଣସି ଏକ ନିର୍ଦ୍ଦିଷ୍ଟ ସ୍କୁଲକୁ ଯାଉଛି, ଏହା ମେନସନ୍ କରିନାହିଁ। ସ୍କୁଲ ଏକ କମନ୍ ପ୍ଲେସ୍, ଏଠାରେ କହିନାହିଁ କେଉଁ ସ୍କୁଲକୁ ଯାଉଛି। ମେ ବି ସିଏ ପ୍ରାଇମେରୀ ସ୍କୁଲ ଯାଇଥାଇପାରେ, ମେ ବି ସିଏ ସେକେଣ୍ଡାରୀ ସ୍କୁଲ ଯାଇଥାଇପାରେ। ତ ଏଠାରେ ଆମେ ସ୍କୁଲକୁ ଏକ କମନ୍ ପ୍ଲେସ୍ ଭାବରେ କନସିଡ଼ର କରିବା ଏବଂ ଏଠାରେ ସ୍କୁଲ ଏକ କମନ୍ ନାଉନ୍ ହେବ। ଏବେ ଆସନ୍ତୁ ନେକ୍ସଟ ଯିବା, Only 10 employee show up to work today. ତ ଫ୍ରେଣ୍ଡସ୍, ଏଠି ଯେଉଁ 10ଟି ଏମ୍ପ୍ଲୟି କୁହାଯାଇଛି, ତ ଫ୍ରେଣ୍ଡସ୍, ଏଠି ଏମ୍ପ୍ଲୟି ମାନଙ୍କର ଏକ ଗ୍ରୁପକୁ କୁହାଯାଇଛି। ତ ଏଠି ଆମକୁ କହିନାହିଁ କେଉଁ ମାନେ କେଉଁ ଏମ୍ପ୍ଲୟି ମାନେ, ସେଇ 10ଟି ଏମ୍ପ୍ଲୟି ଭିତରେ କେଉଁ ଏମ୍ପ୍ଲୟି ମାନେ ରହିଛନ୍ତି। ତ ଫ୍ରେଣ୍ଡସ୍, ଏଠି ବି ଆମେ ଏକ କମନ୍ ଗ୍ରୁପ୍ ହିଁ କହିବା, ଏହାକୁ ଏକ ଏମ୍ପ୍ଲୟି ମାନଙ୍କର ଏକ କମନ୍ ଗ୍ରୁପ୍ କହିପାରିବା। ତେଣୁ ଏହାକୁ ମଧ୍ୟ ଆମେ ଏଠାରେ 10 ଏମ୍ପ୍ଲୟିଜ୍କୁ ଆମେ ଏକ କମନ୍ ନାଉନ୍ ମଧ୍ୟରେ ନେବା। ଏବେ ଆସନ୍ତୁ ଆମେ ନେକ୍ସଟ ଯିବା, The car is out of fuel. ତ friends, car is out of fuel, ଏଠାରେ କହିନାହିଁ କେଉଁ କାର୍ଟି ଆଉଟ୍ ଅଫ୍ ଫୁଏଲ୍ ହୋଇଛି। ତ ମେ ବି ସେଠି ଅନେକ ଗୁଡ଼ିଏ କାର୍ ରହିଥିବ, କେଉଁ କାର୍ଟି ଆମକୁ ଜଣା ନାହିଁ, କେଉଁ ସ୍ପେସିଫିକ୍ କାର୍ଟି ଆଉଟ୍ ଅଫ୍ ଫୁଏଲ୍ ହୋଇଛି। ତ ସେଠିରେ ଆମେ ଏଠାରେ କାର୍ ଏକ କମନ୍ ଆଇଟମ୍ ହେଇଯାଉଛି, ସେଥିପାଇଁ ଆମେ କାର୍କୁ ବି ଆମେ ମଧ୍ୟ ଏକ କମନ୍ ନାଉନ୍ ଭିତରେ ନେବା। ଫ୍ରେଣ୍ଡସ୍ ମାନେ, ଏଠି ଆପଣମାନେ ଦେଖିପାରୁଥିବେ, କାର୍ କୌଣସି ପ୍ରକାର ହୋଇଥାଇପାରେ, କାର୍ ଅନେକ ପ୍ରକାର ଅଛି। ତ ଫ୍ରେଣ୍ଡସ୍, ତ ଆମେ ଏଠି କହିପାରିବା ନାହିଁ କାର୍କୁ ଏକ ପ୍ରପର୍ କୌଣସି ଏକ କାର୍ କହିପାରିବା ନାହିଁ ଯେହେତୁ, ତେଣୁ ଆମେ ଏଟାକୁ ଆମେ କମନ୍ ନାଉନ୍ କାର୍କୁ କମନ୍ ନାଉନ୍ରେ ନେବା। ସେହିପରି ଆମେ ପେନ୍ ମଧ୍ୟ ଆମେ କହିପାରିବା ନାହିଁ କେଉଁ ପେନ୍, କେଉଁ ପେନ୍ଟି କୁହାଯାଇଛି ଏଠାରେ। ଏଠି କେବଳ ଏଠି ଆପଣଙ୍କୁ କ'ଣ କୁହାଯାଇଥିଲା? "I bought a pen yesterday." କିନ୍ତୁ କହିଛି କି କେଉଁ ପେନ୍ଟି ଆମେ ଆଣିଛେ? ତେଣୁ ଆମେ ଏଟାକୁ ମଧ୍ୟ କହିପାରିବା ନାହିଁ, ଆମେ ପ୍ରପର୍ ନାଉନ୍ କହିପାରିବା ନାହିଁ, ଏହାକୁ ମଧ୍ୟ ଏକ କମନ୍ ନାଉନ୍ କହିବା। ସେହିପରି ଆମେ ସ୍କୁଲ ମେନସନ୍ କରିନାହିଁ କେଉଁ ସ୍କୁଲ, ତ ଏହା ଏକ ଯେହେତୁ ଏହା ଏକ କମନ୍ ପ୍ଲେସ୍ ହେବ, ତ ସେଠି ସେଟାକୁ ମଧ୍ୟ ଆମେ କମନ୍ ନାଉନ୍ ମଧ୍ୟରେ ରଖିପାରିବା। ସେହିପରି ଏମ୍ପ୍ଲୟି ବି ଏକ ପ୍ରକାର ଏକ ପିପୁଲ୍ ମାନଙ୍କର ଗୋଟେ ଗ୍ରୁପ୍, ତ ତାହା ସେଠିରେ କୌଣସି ମେନସନ୍ ହେଇନାହିଁ ସ୍ପେସିଫିକ୍ କେଉଁ ଏମ୍ପ୍ଲୟି। ଧର ମେନସନ୍ ହୋଇଥାନ୍ତା, ସ୍ପେସିଫିକ୍ କେଉଁ ଏମ୍ପ୍ଲୟି ଗୋଟେ ମେନସନ୍ ହୋଇଥାନ୍ତା, ତ ତେବେ ଆମେ ତାକୁ ଏକ କମନ୍ ନାଉନ୍ କହିପାରିଥାନ୍ତେ। ଏବେ ଆସନ୍ତୁ ନେକ୍ସଟ ଯିବା ଆମେ। ନେକ୍ସଟ ଆସିଯିବ ଆପଣଙ୍କର ସିଙ୍ଗୁଲାର ନାଉନ୍। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସିଙ୍ଗୁଲାର ନାଉନ୍ ବିଷୟରେ ଟିକେ ଜାଣିବା। Singular noun are the word that used to name a single person, place, animal, bird or object. ତ ଫ୍ରେଣ୍ଡସ୍, ଏଇଟା ଇଜି ହେବ, ଆପଣମାନେ ସମସ୍ତେ ଇଜିଲି ଏହାକୁ କରିପାରିବେ। ସିଙ୍ଗୁଲାର ନାଉନ୍ରେ ଆମେ କହିବାକୁ ଗଲେ, ସିଙ୍ଗୁଲାର ନାଉନ୍ରେ ଯେକୌଣସି ଆମେ ଗୋଟେ ଟାଇପ୍ର, ଆପଣମାନେ ଓଡ଼ିଆରେ ବୁଝିପାରିବେ ଏକ ବଚନ, ଗୋଟେ ଟାଇପ୍ର ମାନେ କୌଣସି ଏକ ଗୋଟିଏ ଏକ ବଚନ ବା ସିଙ୍ଗଲ ପର୍ସନ୍ ବା single animal, single place, single bird ବା ସିଙ୍ଗଲ ଅବଜେକ୍ଟ, ଯେକୌଣସି ଅବଜେକ୍ଟକୁ ଆମେ ଏକ ସିଙ୍ଗୁଲାର ନାଉନ୍ କହିପାରିବା। ଚାଲନ୍ତୁ ଏବେ ସିଙ୍ଗଲ ନାଉନ୍ର କିଛି ଆମେ ଏକ୍ଜାମ୍ପଲ୍ ଦେଖିନେବା। ଗୋଟେ ସେକେଣ୍ଡ। ତ ସିଙ୍ଗଲ ନାଉନ୍ର ଚାଲନ୍ତୁ ଏକ୍ଜାମ୍ପଲ୍ ଏବେ ଆମେ ଦେଖିବା। ତ ଫ୍ରେଣ୍ଡ, ସିଙ୍ଗଲ ନାଉନ୍ର ଏକ୍ଜାମ୍ପଲ୍ ରହିଛି ଏଠାରେ, "There is a little boy in front of our house." ତ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆମେ "There is a little boy", ତ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ଏ ଲିଟିଲ୍ ବୟ ମାନେ କୌଣସି ଏକ ଗୋଟିଏ ବାଳକକୁ ବୁଝାଉଛି। ତ ଫ୍ରେଣ୍ଡସ୍, ଏଠାରେ ଆମେ ଏହାକୁ କ'ଣ କହିପାରିବା? ଏହା ଏକ ସିଙ୍ଗଲ ନାଉନ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଏଠୁ ଯେ କିପରି ଆମେ ନାଉନ୍କୁ ଆଇଡେଣ୍ଟିଫାଇ କରିବା କୌଣସି ଏକ ସେଣ୍ଟେନ୍ସରୁ ଏବଂ ତାହା କେଉଁ ପ୍ରକାର ନାଉନ୍ ସେ ତାହା ମଧ୍ୟ ଆପଣମାନେ ଏବେ ନିଜେ ମଧ୍ୟ କରିପାରିବେ। ସେହିପରି ନେକ୍ସଟ ଚାଲନ୍ତୁ ଯିବା, "That is my daughter." ତ friends, "That is my daughter." ତ ଫ୍ରେଣ୍ଡସ୍, ଏଠାରେ ଯେତେବେଳେ ଡଟରକୁ କୁହାଯାଇଛି, ମେନସନ୍ କରାଯାଇଛି, ଜଣେ ତା ଡଟରକୁ ମେନସନ୍ କରୁଛି। ଯେହେତୁ ଡଟର ଏଠାରେ ଗୋଟେ ସିଙ୍ଗଲ ପର୍ସନ୍ କହିଛି, ଯଦି ସେଠି ଥାନ୍ତା "They are my daughters", ତ ଫ୍ରେଣ୍ଡସ୍, ଏଠି ଆମେ ଡଟର୍ସ ଲାଗିଗଲେ ତାହା ଏକ ପ୍ଲୁରାଲ୍ ହୋଇଯିବ ଏବଂ ସେଠିରେ ସିଙ୍ଗୁଲାର ନାଉନ୍ ହେବ ନାହିଁ। କିନ୍ତୁ ଏଠାରେ ଯେହେତୁ କୁହାଯାଇଛି "That is my daughter", then ଆମେ ତାକୁ ସିଙ୍ଗଲ ପର୍ସନ୍ ଭାବେ କନସିଡର କରିବା ଏବଂ ତାହାକୁ ସିଙ୍ଗୁଲାର ନାଉନ୍ ମଧ୍ୟ ଆକାରରେ ନେବା। ନେକ୍ସଟ ଯିବା, "I found a wounded sparrow in bush." ତ friends, "I found a wounded sparrow." ତ ଫ୍ରେଣ୍ଡସ୍, ଏଠାରେ କୁହାଯାଇଛି ଯେ I found ମାନେ ମୁଁ ଗୋଟେ ଆହତ ପକ୍ଷୀକୁ ବା ଆହତ ସ୍ପେରୋକୁ ବୁସ୍ରେ ପାଇଲି। ତ ଫ୍ରେଣ୍ଡସ୍, ଏଠାରେ ଆମେ ଉଣ୍ଡେଡ୍ ସ୍ପେରୋ କୌଣସି ଏକ ସିଙ୍ଗଲ ବାର୍ଡ଼କୁ ବୁଝାଯାଉଛି, ସବୁ ବାର୍ଡ଼କୁ ଏଠାରେ ମେନସନ୍ କରାଯାଇ ନାହିଁ। ତ ସେଠାରେ ଆମେ କ'ଣ କହିପାରିବା? ଏଠାରେ ଏହାକୁ ଆମେ ଉଣ୍ଡେଡ୍ ସ୍ପେରୋ ଏଠାରେ ନାଉନ୍ ହେବ ଏବଂ ଉଣ୍ଡେଡ୍ ସ୍ପେରୋକୁ ଆମେ ଏକ ସିଙ୍ଗୁଲାର ନାଉନ୍ ମଧ୍ୟ କହିପାରିବା। ଏବେ next, The red van, sorry, the red van has following us for a long time. ତ ଫ୍ରେଣ୍ଡସ୍, ଏଠାରେ ଯେଉଁ ରେଡ୍ ଭ୍ୟାନ୍ ଅଛି, ତ ଏଇଟା ମେନସନ୍ କରିଦିଆଯାଉଛି ଗୋଟେ ରେଡ୍ ଭ୍ୟାନ୍। ତ ଫ୍ରେଣ୍ଡସ୍, ଏହି ଗୋଟେ ଯେଉଁ ରେଡ୍ ଭ୍ୟାନ୍କୁ ମେନସନ୍ କରିଦିଆଯାଉଛି, ତ ଏହା ମଧ୍ୟ ଏକ ସିଙ୍ଗଲ ଅବଜେକ୍ଟ। ତ ସେଥିପାଇଁ ଏହାକୁ ମଧ୍ୟ ଆମେ ସିଙ୍ଗୁଲାର ନାଉନ୍ କହିପାରିବା। ତ ଫ୍ରେଣ୍ଡସ୍, ଏଥିରୁ ଆପଣମାନେ ଜାଣିଲେ କି ଆପଣମାନେ ନିଜେ ମଧ୍ୟ ଜାଣିପାରୁଥିବେ ଯେ ସିଙ୍ଗୁଲାର ନାଉନ୍ ମଧ୍ୟ ଗୋଟେ ଟାଇପ୍ର ପ୍ରପର୍ ନାଉନ୍ ମଧ୍ୟ ହେବ। ତେଣୁ ଆମେ ସିଙ୍ଗୁଲାର ନାଉନ୍କୁ ପ୍ରପର୍ ନାଉନ୍ ମଧ୍ୟ କହିପାରିବା। ନେକ୍ସଟ ଯିବା, ଗୋଟେ ସେକେଣ୍ଡ। ଫ୍ରେଣ୍ଡ, ଦେଖିପାରୁଥିବେ ଯେମିତି ଗୋଟେ ବୟ, ଆମେ କୌଣସି ଏକ ଏଠି ଗୋଟେ ବୟ ଅଛି, ତ ଆମେ ସିଙ୍ଗୁଲାର ନାଉନ୍ କହିପାରିବା ବା ପ୍ରପର୍ ନାଉନ୍ ମଧ୍ୟ କହିପାରିବା। ଦେନ୍ ଆମେ ଗର୍ଲସ ପୂର୍ବରୁ ଯେପରି ମେନସନ୍ କରିଥିଲେ, "That is my daughter." ତ ଜଣେ ହିଁ ଡଟର ଅଛି, ଜଣେ ହିଁ ଡଟର ଅଛି, ତ ଆମେ କହିପାରିବା ଯେ ଏହା ଏକ ସିଙ୍ଗୁଲାର ନାଉନ୍। ଦେନ୍ ଆମେ ଉଣ୍ଡେଡ୍ ବର୍ଡ଼ସ୍ କି ଆମେ ରେଡ୍ ଭ୍ୟାନ୍ର ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା। ଏବେ ଆସନ୍ତୁ ଆମର ନେକ୍ସଟ ଯିବା। ନେକ୍ସଟ ହେଉଛି ପ୍ଲୁରାଲ୍ ନାଉନ୍। ତ ଫ୍ରେଣ୍ଡସ୍, ଗୋଟେ ସେକେଣ୍ଡ। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଯିବ ଆମର ପ୍ଲୁରାଲ୍ ନାଉନ୍। ତ ଫ୍ରେଣ୍ଡସ୍, ପ୍ଲୁରାଲ୍ ନାଉନ୍ରେ ଆମେ ଫାର୍ଷ୍ଟ ଆମେ ଚାଲନ୍ତୁ ଦେଖିନେବା ପ୍ଲୁରାଲ୍ ନାଉନ୍ର ଡେଫିନେସନ୍। ତ ଫ୍ରେଣ୍ଡସ୍, ପ୍ଲୁରାଲ୍ ନାଉନ୍ର ଡେଫିନେସନ୍ ହେବ, Plural noun refer to a number of people, places, animals or things. Nouns that are made plural by adding an s or es or ies or ves to existing root words. ଆପଣମାନେ ରୁଟ୍ ୱାର୍ଡ଼ସ୍ ଜାଣିଥିବେ। ରୁଟ୍ ୱାର୍ଡ଼ରେ ଯେତେବେଳେ ଲାଗିଯିବ, ଏସ୍ ଲାଗିଯିବ, ଇଏସ୍ ଲାଗିଯିବ, ଆଇଏସ୍ ଲାଗିଯିବ ବା ଭିଇଏସ୍ ଲାଗିଯିବ, ତାହା ଏକ ପ୍ଲୁରାଲ୍ ବା ବହୁବଚନ ହୋଇଯିବ। ତ ନେକ୍ସଟ ଆସି ଦେଖିବା, nouns that end with an s remains the same. Some noun remains same in both their singular or plural and plural form, and some other have totally different spelling. ତ ଫ୍ରେଣ୍ଡସ୍, ଏଠାରେ କୁହାଯାଉଛି ଯେ କିଛି ନାଉନ୍ ଯେଉଁଗୁଡ଼ାରେ ଆମେ ଏସ୍ ୟୁଜ୍ କରୁ, ଏସ୍ ୟୁଜ୍ କରୁ, ସେଇ ନାଉନ୍ ଗୁଡ଼ିକ ବେଳେବେଳେ ସେମ୍ ରହିଥାଏ। ଅର୍ଥାତ୍ ସେମାନେ ସେଇ ନାଉନ୍ ଗୁଡ଼ିକର ବୋଥ୍ ସିଙ୍ଗୁଲାର ଏବଂ ପ୍ଲୁରାଲ୍ ଫର୍ମ ଗୁଡ଼ିକ ସେମ୍ ରହିଥାଏ ଏବଂ କିଛି ନାଉନ୍ ଗୁଡ଼ିକରେ ବୋଥ୍ ପ୍ଲୁରାଲ୍ ଏବଂ ସିଙ୍ଗୁଲାର ଫର୍ମ ଗୁଡ଼ିକର ସ୍ପେଲିଂ ମଧ୍ୟ ଚେଞ୍ଜ ହୋଇଯାଏ। ଏବେ ଆସନ୍ତୁ ସେପରି ଆମେ କିଛି ଏକ୍ଜାମ୍ପଲ୍ ଦେଖିନେବା ପ୍ଲୁରାଲ୍ ନାଉନ୍ର। ତ ଫ୍ରେଣ୍ଡସ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ। ଏବେ ଆସନ୍ତୁ କିଛି ପ୍ଲୁରାଲ୍ ନାଉନ୍ର ଏକ୍ଜାମ୍ପଲ୍ ଦେଖିବା। ତ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ଷ୍ଟାର୍ଟ କରିବା, ଚାଲନ୍ତୁ ଏକ୍ଜାମ୍ପଲ୍ ଷ୍ଟାର୍ଟ କରିବା। ତ ଏଠାରେ ଅଛି "I need some apples." ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଏପଲ୍ସରେ ଦେଖୁଛନ୍ତି ଏସ୍, ଏପଲ୍ସରେ ଏସ୍ ଲାଗି ରହିଛି। ତେଣୁ ପ୍ରଥମରୁ ଏପଲ୍ସ ଏକ ପ୍ଲୁରାଲ୍ ଫର୍ମ ହୋଇଯାଇଛି ଏପଲ୍ର। ତ ଖାଲି ଯଦି APPLE ଆମେ କହିପାରିବା, ତ ତାହାକୁ ଆମେ ଏକ ସିଙ୍ଗୁଲାର ନାଉନ୍ ବା ଗୋଟିଏ ଏପଲ୍ କହିବା। ତ ସେଇ ସମୟରେ ତାହାକୁ ଆମେ ଏକ ସିଙ୍ଗୁଲାର ନାଉନ୍ କହିବା। କିନ୍ତୁ ଏଠାରେ ଯେହେତୁ ଏସ୍ ଲାଗିଛି, ତ ସେଥିରେ ଏସ୍ ଲାଗିଛି, ସେଥିପାଇଁ ଏହା ଏକ ପ୍ଲୁରାଲ୍ ହୋଇଯାଇଛି ଏବଂ ଯାହାକୁ ଆମେ ପ୍ଲୁରାଲ୍ ନାଉନ୍ କହିବା। ଏବେ ଆସନ୍ତୁ ନେକ୍ସଟ ଏକ୍ଜାମ୍ପଲ୍କୁ ଯିବା। "Did you find the boxes you are looking for?" ତ ଫ୍ରେଣ୍ଡସ୍, ଏଠାରେ କୁହାଯାଇଛି ଯେଉଁ, ଏଠାରେ ପୁଣି ଥରେ ଦେଖନ୍ତୁ ଆପଣମାନେ, ବକ୍ସେସ୍ ଯେଉଁ ରହିଛି, ତ ବକ୍ସେସ୍ରେ ଇଏସ୍ ଲାଗିଯାଇଛି, ତେଣୁ ଏହା ଏକ ପ୍ଲୁରାଲ୍ ନାଉନ୍ ହୋଇଗଲା। ସେହିପରି "I bought mangoes from the market." ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯେହେତୁ ଏଇଟା ମ୍ୟାଙ୍ଗୋଜ୍ ଅଛି, ତ ଏହା ଏକ ପ୍ଲୁରାଲ୍ ନାଉନ୍ ହୋଇଗଲା। ସେପରି "We took photos of some deer on our way." ତ ଫ୍ରେଣ୍ଡସ୍, ଏଠାରେ ବି ଆପଣମାନେ ଦେଖନ୍ତୁ, ଫଟୋସ୍ ଯଦି ଏଟା ଆମେ ଫଟୋଜ୍ ଅଛି, ତେଣୁ ଫଟୋଜ୍ରେ ଏସ୍ ଲାଗି ରହିଛି, ତେଣୁ ଏହାକୁ ଆମେ ପ୍ଲୁରାଲ୍ ନାଉନ୍ କହିପାରିବା। ପୁଣି ଏଠି ଯଦି ଆପଣମାନେ ଦେଖିପାରିବେ, ସମ୍ ଡିଅର୍ ଅଛି। ସମ୍ ଡିଅର୍କୁ ମଧ୍ୟ ଆମେ କିଛି ଡିଅର୍ ଯେହେତୁ କୁହାଯାଇଛି, ଏଠାରେ କୌଣସି ଏକ ସିଙ୍ଗଲ୍ ଡିଅର୍କୁ ବୁଝାଯାଇନି, କିଛି ଡିଅର୍ କୁହାଯାଇଛି, ତ ଏଠାରେ ସମ୍ ଡିଅର୍ ମଧ୍ୟ ଏକ ନାଉନ୍ ହୋଇପାରିବ। ଏବେ ଆସନ୍ତୁ ଆମେ, ଏବେ ଆପଣମାନେ ଦେଖିଲେ ଯେପରି ଏକ ଆପଲ୍, ଏଠାରେ ଯେହେତୁ ପ୍ଲୁରାଲ୍ ଫର୍ମରେ ଆପଲ୍ ଗୋଟିଏରୁ ଅଧିକ ଅଛି, ତ ପ୍ଲୁରାଲ୍ ନାଉନ୍ ହୋଇଗଲା। ସେହିପରି ଭାବରେ ଯେପରି ମ୍ୟାଙ୍ଗୋ ଗୋଟେରୁ ଅଧିକ ଅଛି, ତ ମ୍ୟାଙ୍ଗୋଜ୍ ହେଇଯାଉଛି, ତ ପ୍ଲୁରାଲ୍ ନାଉନ୍ ହେଉଛି। ବକ୍ସେସ୍ ମଧ୍ୟ ଗୋଟେରୁ ଅଧିକ ପ୍ଲୁରାଲ୍। ସେହିପରି ଡିଅର୍ ବି ଗୋଟେରୁ ଅଧିକ ପ୍ଲୁରାଲ୍। ତ ଏଗୁଡ଼ିକ ସବୁ ପ୍ଲୁରାଲ୍ ନାଉନ୍ର ଗୋଟେ ଗୋଟେ ଉଦାହରଣ ହେଇପାରିବ। ଆପଣମାନେ ସମସ୍ତେ ଆଶା କରୁଛି ପ୍ଲୁରାଲ୍ ନାଉନ୍କୁ ଇଜିଲି ବୁଝିପାରିଥିବେ। ଏବେ ଆସନ୍ତୁ ଆମର ନେକ୍ସଟ ଯିବା, 5 ନମ୍ବର ନାଉନ୍ ଆମର କାଉଣ୍ଟେବୁଲ୍ ନାଉନ୍। ତ ଫ୍ରେଣ୍ଡସ୍, ଏବେ କାଉଣ୍ଟେବୁଲ୍ ନାଉନ୍କୁ ଦେଖିବା। ଚାଲନ୍ତୁ ଆମେ ପ୍ରଥମେ କାଉଣ୍ଟେବୁଲ୍ ନାଉନ୍ ଦେଖିବା ପୂର୍ବରୁ କାଉଣ୍ଟେବୁଲ୍ ନାଉନ୍ର ଡେଫିନେସନ୍କୁ ଆଗେ ଭଲ ଭାବରେ ଜାଣିନେବା। ଡେଫିନେସନ୍ ଜାଣିଲା ପରେ ତାପରେ ଆମକୁ କାଉଣ୍ଟେବୁଲ୍ ନାଉନ୍କୁ ଜାଣିବାକୁ ବେଶୀ ଇଜି ହେବ ଏବଂ ଏହାର ଏକ୍ଜାମ୍ପଲ୍ ମଧ୍ୟ ଆପଣମାନେ ଇଜିଲି କରିପାରିବେ। ତ ଷ୍ଟାର୍ଟ କରିବା ଚାଲନ୍ତୁ କାଉଣ୍ଟେବୁଲ୍ ନାଉନ୍ସ। ତ friends, countable noun are those noun that can be counted or measured. ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ କାଉଣ୍ଟେବୁଲ୍ ନାଉନ୍ କାହାକୁ କହିବା? ଯେଉଁ ନାଉନ୍ ଗୁଡ଼ିକୁ ବା ଯେଉଁ ନାଉନ୍ ଗୁଡ଼ିକୁ ଆମେମାନେ କାଉଣ୍ଟ କରିପାରିବା ବା ମେଜର୍ କରିପାରିବା, ତାହାକୁ କାଉଣ୍ଟେବୁଲ୍ ନାଉନ୍କୁ ଆମେ କହିଥାଉ। ତ ଚାଲନ୍ତୁ ଏବେ ଏହାର କିଛି ଏକ୍ଜାମ୍ପଲ୍ କରିବା। ଗୋଟେ ସେକେଣ୍ଡ। ଚାଲନ୍ତୁ ପ୍ରଥମେ ଏହାର କିଛି ଏକ୍ଜାମ୍ପଲ୍ କରିଦେବା। ଫ୍ରେଣ୍ଡସ୍, ଏଠାରେ ମୁଁ ହାଇଲାଇଟ୍ କରିଦେଉଛି ଆପଣମାନଙ୍କୁ, ଯଦି ଆପଣମାନେ ନୋଟ୍ ବନାଉଥିବେ ତ ଏହା ଇଜି ହେବ। ଆଶା କରୁଛି ଆପଣମାନଙ୍କୁ ଏହା ଇଜି ହେବ। ତ ଚାଲନ୍ତୁ ଏହାର ଏକ୍ଜାମ୍ପଲ୍ କରିବା। "Tom bought 10 packet of Lay's for the trip." ତ ଫ୍ରେଣ୍ଡସ୍, ଏଠାରେ ଆମେ ଦେଖିପାରୁଥିବେ ଆପଣମାନେ ସମସ୍ତେ, 10 ପ୍ୟାକେଟ୍ସ ଅଛି। ତ ଯେଉଁ 10 ପ୍ୟାକେଟ୍ସ ଅଛି, ତ ଆମେ ଅର୍ଥାତ୍ ଆମେ ଏଠି ଯେଉଁ ଟୋଟାଲ୍ ଲେଜ୍ ଅଛି, ଲେଜ୍ ଗୁଡ଼ିକୁ ଆମେ କାଉଣ୍ଟ କରିପାରୁଛେ ଯେ total 10 packet of Lay's ଅଛି। ତ ସେଥିରେ ଆମେ ଏହାକୁ କ'ଣ କରିପାରିବା? ଏକ ସ୍ପେସିଫିକ୍ ନାଉନ୍ କହିପାରିବା। ଏଠି ସ୍ପେସିଫିକ୍ ନମ୍ବର ଯେହେତୁ ଅଛି 10। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର ଆମର second example. "Mom asked me to buy a dozen of eggs." ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ପୁଣି ଥରେ, "Mom asked me to buy a dozen of eggs." ଯେହେତୁ ଏଠାରେ ଆମକୁ କୁହାଯାଇଛି ଗୋଟେ ଡଜନ୍ ଏଗ୍ କିଣିବା ପାଇଁ କୁହାଯାଇଛି, ତ ଏଠାରେ ଯେହେତୁ ଗୋଟେ ଡଜନ୍ ଆମର ଏକ ସ୍ପେସିଫିକ୍କୁ ବୁଝାଇଲା, ତ ଗୋଟେ ଡଜନ୍ କହିଲେ ଆପଣମାନେ କେତେ ଜାଣିଛନ୍ତି? 12। ତ ଯେହେତୁ ଏହା ଏକ ସ୍ପେସିଫିକ୍ ଆମାଉଣ୍ଟ ଅଫ୍ ଥିଙ୍ଗସକୁ ବୁଝାଉଛି, ତ ଆମେ ଏଠାରେ ଡଜନ୍ ଅଫ୍ ଏଗ୍ସକୁ ଏକ କାଉଣ୍ଟେବୁଲ୍ ନାଉନ୍ କହିପାରିବା। ସେହିପରି "I saw an aeroplane around 7 in morning." ତ ଏଠାରେ ଯେହେତୁ ଆପଣମାନେ ଦେଖୁଛନ୍ତି, ପୁଣି ଏଗେନ୍ ଆଉ ଥରେ ଏଠି ସ୍ପେସିଫିକ୍ ଟାଇମ୍କୁ କୁହାଯାଇଛି ଯେ 7 ଇନ୍ ମର୍ଣ୍ଣିଂ, ଅର୍ଥାତ୍ 7 ଓ କ୍ଲକ୍ ମର୍ଣ୍ଣିଂରେ ସେ ଗୋଟେ ଏରୋପ୍ଲେନ୍ ଦେଖିଲା। ତ ଏଠାରେ ପୁଣି ଥରେ ସ୍ପେସିଫିକ୍ ମେନସନ୍ କରାଯାଇଛି। ସ୍ପେସିଫିକ୍ କ'ଣ ମେନସନ୍ କରାଗଲା? ସ୍ପେସିଫିକ୍ ଟାଇମ୍ ମେନସନ୍ କରିଦିଆଗଲା। ତ ଏଠାରେ ଯେହେତୁ ଟାଇମ୍କୁ ଆମେ ମେଜର୍ କରିପାରୁଛୁ, ତ ସେଇଥିପାଇଁ ଏହାକୁ ବି ମଧ୍ୟ ଆମେ କାଉଣ୍ଟେବୁଲ୍ ନାଉନ୍ ମଧ୍ୟରେ ନେବା। ଆଶା କରୁଛି ଆପଣମାନେ ସମସ୍ତେ କାଉଣ୍ଟେବୁଲ୍ ନାଉନ୍କୁ ବୁଝିପାରିଥିବେ। ଏବେ ଆସନ୍ତୁ ଆମେ ଅନକାଉଣ୍ଟେବୁଲ୍ ନାଉନ୍ ଆଡ଼କୁ ଯିବା।
ଫ୍ରେଣ୍ଡସ୍, କାଉଣ୍ଟେବଲ୍ ନାଉନ୍ ଆପଣମାନେ ସମସ୍ତେ ଜାଣିଲେ। ଯଦି କିଛି ଡାଉଟ୍ ରହିବ କାଉଣ୍ଟେବଲ୍ ନାଉନ୍ରେ, ତେବେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇଦେବେ। ଏବେ ଆସନ୍ତୁ ଅନକାଉଣ୍ଟେବଲ୍ ନାଉନ୍ ଆଡ଼କୁ ଯିବା। ତ ଫ୍ରେଣ୍ଡସ୍, ଅନକାଉଣ୍ଟେବଲ୍ ନାଉନ୍ ଚାଲନ୍ତୁ ଦେଖିବା ପୂର୍ବରୁ ପ୍ରଥମେ ଏହାର ଡେଫିନେସନ୍କୁ ଦେଖିନେବା। Uncountable nouns are those nouns that cannot be counted. This category of noun include both concrete and abstract noun. ତ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓର, ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଆଗକୁ ଆମେ କଂକ୍ରିଟ୍ ଏବଂ ଅବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ବି ଜାଣିବା। ତ ଏବେ ଆସନ୍ତୁ ଆମେ ଅନକାଉଣ୍ଟେବଲ୍ ନାଉନ୍ ବିଷୟରେ ଆଗେ ଜାଣିନେବା। ତ friends, countable noun are those noun that can not be counted. ତ ଫ୍ରେଣ୍ଡସ୍, କାଉଣ୍ଟେବଲ୍ ନାଉନ୍ ଆମେ କାହାକୁ କହିବା? ସରି ଏଗେନ୍ ଫ୍ରେଣ୍ଡସ୍, ଏଠି ଆମେ ଅନକାଉଣ୍ଟେବଲ୍ ନାଉନ୍ ବିଷୟରେ ଡିସ୍କସନ୍ କରିଛୁ। ତ friends, uncountable noun are those noun that can not be counted. ତ ଫ୍ରେଣ୍ଡସ୍, ଅନକାଉଣ୍ଟେବଲ୍ ନାଉନ୍ ଆମେ କାହାକୁ କହିପାରିବା? ଯେଉଁଠାରେ କି ଆମେ କାଉଣ୍ଟ କରିପାରିବା ନାହିଁ ବା ମେଜର କରିପାରିବା ନାହିଁ, ତାହାକୁ ଆମେ ଅନକାଉଣ୍ଟେବଲ୍ ନାଉନ୍ କହିବା। ତ ଫ୍ରେଣ୍ଡସ୍, ଏହି କାଟାଗୋରୀର ଏହି ନାଉନ୍ର କାଟାଗୋରୀରେ ବୋଥ୍ କଂକ୍ରିଟ୍ ଏବଂ ଏବଷ୍ଟ୍ରାକ୍ଟ ନାଉନ୍ ମଧ୍ୟ ଆସିଯାଇଥାଏ। ପରବର୍ତ୍ତୀ ଟାଇମ୍ରେ ଆମେ କଂକ୍ରିଟ୍ ଏବଂ ଏବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ତାହା ପୂର୍ବରୁ ଚାଲନ୍ତୁ ଆମେ କିଛି ଅନକାଉଣ୍ଟେବଲ୍ ନାଉନ୍ର ଏକ୍ଜାମ୍ପଲ୍ କିଛି କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏକ୍ଜାମ୍ପଲ୍ ଦେଖିବା ଆମର ଅନକାଉଣ୍ଟେବଲ୍ ନାଉନ୍ର। ତ ଫ୍ରେଣ୍ଡସ୍, ଏଠାରେ ଅଛି "I have a lot of homework to do." ତ ଫ୍ରେଣ୍ଡସ୍, ଏଠି କୁହାଯାଇଛି "I have a lot of homework to do." ତ ଫ୍ରେଣ୍ଡସ୍, ଏଠି ଏ ଲଟ୍ ଅଫ୍ ଯେଉଁ ଦେଇଛି, ତ ଏଠାରେ ଆମେ ଆପଣଙ୍କୁ କିଛି ସ୍ପେସିଫିକ୍ କରାଯାଇଛି କି ଯେ କେତେ ହୋମୱାର୍କ କରିବାକୁ ପଡ଼ିବ? କିଛି ସ୍ପେସିଫିକ୍ କରାଯାଇନି। ଏ ଲଟ୍ ଅଫ୍, ତ ଏଠି ଯେହେତୁ ଏଟା ଏକ ସ୍ପେସିଫିକ୍ ହୋଇନାହିଁ, not specific, ତ ଏହାକୁ ଆମେ ଅନକାଉଣ୍ଟେବଲ୍ ନାଉନ୍ କହିବା। Then "I have a cup of tea." ତ ଫ୍ରେଣ୍ଡସ୍, ଏଠାରେ "I have a cup of tea", ତ ଆପଣମାନେ ସିନା ଜାଣିପାରୁଛନ୍ତି ଏ କପ୍ ଅଫ୍ ଟି, ଗୋଟେ କପ୍ରେ ଟି ଅଛି, କିନ୍ତୁ ସେଠି କେତେ ଟି ଅଛି ଆପଣ ମାପିପାରିବେ କି? ମାପିପାରିବେ କି? ଏଠି ଯେହେତୁ ଏଠି କିଛି କହିନାହିଁ କି ଧର 10 ml, 15 ml, 12 ml, ଏମିତି କିଛି ମେନସନ୍ ହୋଇନାହିଁ। ତ ସେଠାରେ ଆପଣ ମାପି, ଯେହେତୁ ଆପଣମାନେ ମାପି ନାହାନ୍ତି, ତ ଏଇଟା ଏକ କ୍ୟାନଟ୍ ବି କାଉଣ୍ଟ, ତ ଯାହାକୁ ଆମେ କାଉଣ୍ଟ କରିପାରିବା ନାହିଁ, ତ ଏଟାକୁ ମଧ୍ୟ ଆମେ ଅନକାଉଣ୍ଟେବଲ୍ ନାଉନ୍ ମଧ୍ୟରେ ନେବା। ଦେନ୍ ଯିବା, "We are facing terrible weather today." ତ ଫ୍ରେଣ୍ଡସ୍, ଏଠାରେ ଟେରିବଲ୍ ୱେଦର୍ ଅଛି। ଟେରିବଲ୍ ୱେଦର୍କୁ ଆପଣମାନେ ମାପିପାରିବେ କି ଯେ ଏତିକି ଟେରିବଲ୍ ଅଛି କି କମ୍ ଟେରିବଲ୍ ଅଛି, ବେଶୀ ଟେରିବଲ୍ ଅଛି, କେଉଁଟା ବେଶୀ ଟେରିବଲ୍ ମାପିପାରିବେ ନାହିଁ। ତ ଏହାକୁ ବି ଆମେ କ୍ୟାନ୍ not count, ଅର୍ଥାତ୍ ଆମେ କାଉଣ୍ଟ କରିପାରିବା ନାହିଁ। ତ ଏହାକୁ ବି ମଧ୍ୟ ଆମେ ଅନକାଉଣ୍ଟେବଲ୍ ନାଉନ୍ ମଧ୍ୟରେ ନେବା। ଏବେ ଆସନ୍ତୁ ନେକ୍ସଟ ଯିବା ଆମେ କଲେକ୍ଟିଭ୍ ନାଉନ୍ସ। ତ ଫ୍ରେଣ୍ଡସ୍, କଲେକ୍ଟିଭ୍ ନାଉନ୍ସରେ ଆସିବ, ଗୋଟେ ସେକେଣ୍ଡ। ଚାଲନ୍ତୁ ଏବେ ଆମେ ଡିସ୍କସନ୍ କରିବା କଲେକ୍ଟିଭ୍ ନାଉନ୍। ତ ଫ୍ରେଣ୍ଡସ୍, କଲେକ୍ଟିଭ୍ ନାଉନ୍ରେ ରହିବ, a collective noun is a naming word that is used to denote a group of object, animal or people. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିବାକୁ ଗୋଟେ ଜିନିଷ ଭୁଲି ଯାଇଥିବି ବୋଧେ। ତ ଆମେ ନାଉନ୍କୁ ସବୁବେଳେ ନାଉନ୍କୁ ଆମେ ନେମିଂ ୱାର୍ଡ଼ ମଧ୍ୟ କହିପାରିବା। Noun is a type of naming word. ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ, ଏବେ ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ କଲେକ୍ଟିଭ୍ ନାଉନ୍ କାହାକୁ କହିପାରିବା ଆମେ। ଏକ ଗ୍ରୁପ୍ ଅଫ୍ ଅବଜେକ୍ଟ, ଏନିମଲ୍ ବା ପିପଲ୍ ମାନଙ୍କୁ ଆମେ କଲେକ୍ଟିଭଲି ଯେତେବେଳେ କୌଣସି ଏକ ଜିନିଷ ବା କୌଣସି ଏକ ଗ୍ରୁପ୍ ବା କୌଣସି ଏକ ଏନିମଲ୍କୁ ବୁଝାଯାଏ, ତାହାକୁ ଆମେ ଏକ କଲେକ୍ଟିଭ୍ ନାଉନ୍ କହିଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏଇ କଲେକ୍ଟିଭ୍ ନାଉନ୍ର କିଛି ଏକ୍ଜାମ୍ପଲ୍ କରିନେବା। ଚାଲନ୍ତୁ ଏବେ ଏକ୍ଜାମ୍ପଲ୍ ଦେଖିବା ଆମର କଲେକ୍ଟିଭ୍ ନାଉନ୍ର। ତ ଫ୍ରେଣ୍ଡସ୍, କଲେକ୍ଟିଭ୍ ନାଉନ୍ର କିଛି ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା। ଫାଷ୍ଟ ଦେଖନ୍ତୁ, ଏଠି ଆମେ ଏକ୍ଜାମ୍ପଲ୍କୁ ମଧ୍ୟ କାଟାଗୋରାଇଜ୍ କରିଦେଇଛୁ। ତ ଯେପରି ଆମେ କହିପାରିବା collective noun for group of animals. ତ ଏକ ଗ୍ରୁପ୍ ଅଫ୍ ଆନିମଲ୍ସ, ଫ୍ରେଣ୍ଡସ୍, ଆପଣମାନେ ଏଗୁଡ଼ିକୁ ବି ମଧ୍ୟ ମନେ ରଖିବେ, ବେଳେବେଳେ କ୍ୱେଶ୍ଚନରେ ଆସିଯାଏ। ତ ଲାୟନ୍ ମାନଙ୍କର ଏକ ଗ୍ରୁପ୍, ଲାୟନ୍ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ଗ୍ରୁପ୍ ଅଫ୍ ଲାୟନ୍ କେବେ କୁହାଯାଏ ନାହିଁ, ତ ଏ ପ୍ରାଇଡ୍ ଅଫ୍ ଲାୟନ୍ କୁହାଯାଇଥାଏ। ଲାୟନ୍ ମାନଙ୍କ ଗ୍ରୁପକୁ ଏ ପ୍ରାଇଡ୍ ଅଫ୍ ଲାୟନ୍ କୁହାଯାଏ। ସେହିପରି ସିପ୍ ମାନଙ୍କୁ ଏ ଫ୍ଲକ୍ ଅଫ୍ ସିପ୍ କୁହାଯାଇଥାଏ। ତ ସେହିପରି ବିଜ୍ ମାନଙ୍କୁ ଏ ସ୍ୱାର୍ମ ଅଫ୍ ବି କୁହାଯାଇଥାଏ। ସେହିପରି ଏଲିଫେଣ୍ଟକୁ କ'ଣ କୁହାଯାଏ? A herd of elephant. ତ ସେହିପରି ଆମେ କଲେକ୍ଟିଭ୍ ନାଉନ୍ ଏନିମଲ୍ସ ମାନଙ୍କର ଜାଣିଲେ। ତ ସେହିପରି collective nouns for group of people ଜାଣିବା ଚାଲନ୍ତୁ। ମ୍ୟୁଜିସିଆନ୍ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ବ୍ୟାଣ୍ଡ ଅଫ୍ ମ୍ୟୁଜିସିଆନ୍। ଡାଇରେକ୍ଟରମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ବୋର୍ଡ଼ ଅଫ୍ ଡାଇରେକ୍ଟର। ଆପଣମାନେ ଶୁଣିଥିବେ a board of director. Then ସେଲରମାନଙ୍କୁ କ'ଣ କୁହାଯାଏ? A crew of sailor. Then ଆକ୍ଟରମାନଙ୍କୁ କ'ଣ କୁହାଯାଏ? ଏ ଗ୍ରୁପ୍ ଅଫ୍ ଆକ୍ଟର କେବେ କୁହାଯାଏ ନାହିଁ, ଏ କମ୍ପାନୀ ଅଫ୍ ଆକ୍ଟର କୁହାଯାଏ। ସେହିପରି କଲେକ୍ଟିଭ୍ ନାଉନ୍ ଚାଲନ୍ତୁ ଏକ ନମ୍ବର ବା କୌଣସି ଏକ ଥିଙ୍ଗସ୍, ଯେତେ ସବୁ ଥିଙ୍ଗସ୍ ରହିଛି ସେଗୁଡ଼ିକ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ କଲେକ୍ଟିଭ୍ ନାଉନ୍ ଥିଙ୍ଗସ୍ ଏବଂ ଅବଜେକ୍ଟ ବିଷୟରେ ଜାଣିବା ଚାଲନ୍ତୁ। ତ ଆପଣମାନେ ଜାଣିଥିବେ ସୁଜ୍। ତ ସୁଜ୍କୁ ସବୁବେଳେ ଗ୍ରୁପ୍ ଅଫ୍ ସୁଜ୍ କୁହାଯାଏନି, ଏ ପେୟାର ଅଫ୍ ସୁଜ୍ କୁହାଯାଏ।
ସେହିପରି ମାଉଣ୍ଟେନ୍ସକୁ ଏ ଚେନ୍ ଅଫ୍ ମାଉଣ୍ଟେନ୍ସ କୁହାଯାଇଥାଏ। ସେହିପରି ସିପ୍ସକୁ ଏ ଫ୍ଲିଟ୍ ଅଫ୍ ସିପ୍ସ କୁହାଯାଏ। ତ ସେହିପରି ଏ ଫ୍ଲିଟ୍ସ ଅଫ୍ ଏରୋପ୍ଲେନ୍ ମଧ୍ୟ ହେଇପାରିବ ଫ୍ରେଣ୍ଡସ୍। ତ ସେହିପରି ଏ ବଞ୍ଚ ଅଫ୍ ଗ୍ରେପ୍ସ କୁହାଯାଏ। ଗ୍ରେପ୍ସ ଅର୍ଥାତ୍ ବା ଗ୍ରେପ୍ସକୁ ବା ଅଙ୍ଗୁରକୁ ଆମେ କେବେ ବି ଏ ଗ୍ରୁପ୍ ଅଫ୍ ଗ୍ରେପ୍ସ କହିନଥାଉ, ଆମେ ସବୁବେଳେ ଏ ବଞ୍ଚ ଅଫ୍ ଗ୍ରେପ୍ସ କହିଥାଉ। ସେହିପରି ଚାଲନ୍ତୁ ଏବେ ଆମେ ଆପଣମାନଙ୍କୁ ଆଶା କରୁଛି ସମସ୍ତେ ଏବେ ଆପଣମାନେ କଲେକ୍ଟିଭ୍ ନାଉନ୍ ଭଲ ଭାବରେ ବୁଝି ନେଇଥିବେ। ଏକ୍ଜାମ୍ପଲ୍ରୁ ଆପଣମାନଙ୍କୁ ଡାଉଟ୍ ସବୁ କ୍ଲିୟର୍ ହେଇଯାଇଥିବ ଆଶା କରୁଛି। ଏବେ ଚାଲନ୍ତୁ ଆମେ କଂକ୍ରିଟ୍ ନାଉନ୍ ବିଷୟରେ ଜାଣିବା। ଗୋଟେ ସେକେଣ୍ଡ, କଲର୍ ଚେଞ୍ଜ କରିନେବା ଫାଷ୍ଟ। ଚାଲନ୍ତୁ ଏବେ ଆମେ କଂକ୍ରିଟ୍ ନାଉନ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, କଂକ୍ରିଟ୍ ନାଉନ୍ ଷ୍ଟାର୍ଟ ଚାଲନ୍ତୁ ଫାଷ୍ଟ ଏହାର ଡେଫିନେସନ୍ ଆଗେ ଜାଣିନେବା। A concrete noun refers to object that are material and can be perceived by human senses. ତ ଫ୍ରେଣ୍ଡସ୍, କଂକ୍ରିଟ୍ ନାଉନ୍ ଆମେ ଏଠାରେ ଆମେ କଂକ୍ରିଟ୍ ନାଉନ୍ କାହାକୁ ଜାଣିପାରିବା, କାହାକୁ କହିପାରିବା? ତ ଫ୍ରେଣ୍ଡସ୍, କଂକ୍ରିଟ୍ ନାଉନ୍ ସେଇ ଅବଜେକ୍ଟ ଯେଉଁ ଅବଜେକ୍ଟ ଗୁଡ଼ିକ ମେଟେରିଆଲିଷ୍ଟିକ୍ ହୋଇଥାଏ ବା ଯେଉଁ ଅବଜେକ୍ଟ ଗୁଡ଼ିକ କୌଣସି ଏକ ମେଟେରିଆଲ ଦ୍ୱାରା ଗଠନ ହୋଇଥାଏ, ତାହାକୁ ଆମେ ଯାହାକୁ କି ଆମେ ହ୍ୟୁମାନ୍ ସେନ୍ସେସ୍ ଦ୍ୱାରା ଟଚ୍ କରି, ଦେଖି ବା ଫିଲ୍ କରି ଅନୁଭବ କରିପାରୁ, ତାହାକୁ ଆମେ କଂକ୍ରିଟ୍ ନାଉନ୍ କରିପାରିବା ହେଲା। ଅର୍ଥାତ୍ ହ୍ୟୁମାନ୍ ସେନ୍ସେସ୍ ଦ୍ୱାରା ଯାହାକୁ ଆମେ ଜାଣିପାରିଥାଉ, କଂକ୍ରିଟ୍ ଥିଙ୍ଗସ୍ ଅର୍ଥାତ୍। ତ ଏବେ ଆପଣମାନେ କଂକ୍ରିଟ୍ ନାଉନ୍ ବିଷୟରେ ଆଶା କରୁଛି ଡେଫିନେସନ୍ ପାଇଯାଇଥିବେ। A concrete noun refers to objects that are material and can be perceived by human senses. ତ ଏବେ ଆସନ୍ତୁ ଏହାର ଏକ୍ଜାମ୍ପଲ୍ ବିଷୟରେ ଜାଣିବା। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିନେବା ଆମେ କଂକ୍ରିଟ୍ ନାଉନ୍ର। ତ friends, the book is on the table. ତ ଫ୍ରେଣ୍ଡସ୍, ଏଠି ଆମେ ଯଦି ଆମେ ବୁକ୍କୁ କହିବା, ତ ବୁକ୍କୁ ଆମେ ହ୍ୟୁମାନ୍ ସେନ୍ସେସ୍ ଦ୍ୱାରା ଜାଣିପାରୁଛେ ନା ନାହିଁ? ତ ଏହା ଏକ କଂକ୍ରିଟ୍ ନାଉନ୍ ହେବ ନା ନାହିଁ? ସେହିପରି ଟେବୁଲ୍କୁ ମଧ୍ୟ ଆମେ ହ୍ୟୁମାନ୍ ସେନ୍ସେସ୍ ଦ୍ୱାରା ଜାଣିପାରୁଛେ, ତ ଏହା ବି ଏକ କଂକ୍ରିଟ୍ ନାଉନ୍ ହେବ। I had a cup of coffee. ତ ଫ୍ରେଣ୍ଡସ୍, ଏଠି ଯେଉଁ କପ୍ ଅଛି, କପ୍କୁ ମଧ୍ୟ ଆମେ ଅନୁଭବ କରିପାରୁଛେ, ଆପଣମାନେ ଧରିପାରୁଥିବେ। ତ ଏଠାରେ ଆମେ କ'ଣ କହିପାରିବା? କପ୍କୁ ମଧ୍ୟ ଏକ କଂକ୍ରିଟ୍ ନାଉନ୍ କହିପାରିବା। କଫି ମଧ୍ୟ ଆପଣମାନେ ଯଦି ଦେଖିପାରୁଛନ୍ତି, ଧରିପାରୁଛନ୍ତି, ତ କଫିକୁ ମଧ୍ୟ କଂକ୍ରିଟ୍ ନାଉନ୍ କହିବା। Sharon opened the windows. ତ ଫ୍ରେଣ୍ଡସ୍, ଆପଣମାନେ ୱିଣ୍ଡୋଜ୍କୁ ମଧ୍ୟ ଦେଖିପାରୁଛନ୍ତି, ଧରିପାରୁଛନ୍ତି, ତ ୱିଣ୍ଡୋଜ୍କୁ ମଧ୍ୟ ଆମେ କଂକ୍ରିଟ୍ ନାଉନ୍ କହିବା। ସେହିପରି Hardy goes to school by bus. ତ friends, Hardy goes to school by bus. ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ସ୍କୁଲ ହେଉ ବା ବସ୍ ହେଉ, ଆପଣମାନେ ଏଗୁଡ଼ିକୁ ଦେଖିପାରୁଛନ୍ତି, ଧରିପାରୁଛନ୍ତି, ଜାଣିପାରୁଛନ୍ତି, ତ ଏହାକୁ ଏକ କଂକ୍ରିଟ୍ ନାଉନ୍ କହିପାରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏଇ ଏକ୍ଜାମ୍ପଲ୍ରୁ କଂକ୍ରିଟ୍ ନାଉନ୍ ବିଷୟରେ ଆପଣଙ୍କର ଥିଓରି ମଧ୍ୟ କଂକ୍ରିଟ୍ ହୋଇଯାଇଥିବ। ଏବେ ଆସନ୍ତୁ ଆମର ନେକ୍ସଟ ଯିବା ଅବଷ୍ଟ୍ରାକ୍ଟ ନାଉନ୍। ଗୋଟେ ସେକେଣ୍ଡ, ଅବଷ୍ଟ୍ରାକ୍ଟ ନାଉନ୍। ଚାଲନ୍ତୁ ଏବେ ଆମେ ଅବଷ୍ଟ୍ରାକ୍ଟ ନାଉନ୍ ଆଡ଼କୁ ଯିବା। ଫାଷ୍ଟ ଆମେ ଅବଷ୍ଟ୍ରାକ୍ଟ ନାଉନ୍ର ଡେଫିନେସନ୍ ଚାଲନ୍ତୁ ଦେଖିନେବା। Any entity that cannot be perceived by five senses of human bodies are called an abstract noun. ଅର୍ଥାତ୍ ଯେକୌଣସି ବି ଏଣ୍ଟିଟି ହେଉ, ଯେକୌଣସି ବି ଥିଙ୍ଗସ୍ ହେଉ, ଯାହାକୁ କି ଆମେ ଆମର ପାଞ୍ଚଟି ହ୍ୟୁମାନ୍ ସେନ୍ସେସ୍ ଦ୍ୱାରା ଜାଣିପାରୁନାହିଁ ବା ଯାହାକୁ ଆମେ ପାଞ୍ଚଟି ସେନ୍ସେସ୍ ଦ୍ୱାରା ଡିଫାଇନ୍ କରିପାରୁନାହୁଁ, ତାହାକୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍ କହିଥାଉ। ତ ଚାଲନ୍ତୁ ତେବେ ଆମେ ଅବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଜାଣିଲେ, ତ ଏବେ ଏହାର କିଛି ଏକ୍ଜାମ୍ପଲ୍ ବିଷୟରେ ଜାଣିବା। ଗୋଟେ ସେକେଣ୍ଡ। ତ ଏହାର କିଛି ଏକ୍ଜାମ୍ପଲ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଚାଲନ୍ତୁ ଅବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଜାଣିଲେ, କିଛି ଏକ୍ଜାମ୍ପଲ୍ ଦେଖିନେବା। Love is a strong emotion. ତ ଫ୍ରେଣ୍ଡସ୍, ଏଟା ଲଭ୍ ଅଛି ଏବଂ ଆପଣଙ୍କର ଯେଉଁ ଇମୋସନ୍ ଅଛି, ତ ଲଭ୍ ଆଉ ଇମୋସନ୍କୁ ଆପଣମାନେ ଧରିପାରୁଛନ୍ତି କି? ଆପଣମାନେ ଅନୁଭବ କରିପାରୁଛନ୍ତି, କିନ୍ତୁ ଆପଣମାନେ ଧରିପାରୁନାହାନ୍ତି କି ଦେଖିପାରୁନାହାନ୍ତି। ତ ଏଠାରେ ଆମେ ଲଭ୍ ଆଉ ଇମୋସନ୍କୁ ଆବଷ୍ଟ୍ରାକ୍ଟ ନାଉନ୍ର କାଟାଗୋରୀ ମଧ୍ୟରେ ରଖିବା। ସେହିପରି honesty is the best policy. ତ ଅନେଷ୍ଟି ଫ୍ରେଣ୍ଡସ୍, ଆପଣମାନେ ଅନେଷ୍ଟିକୁ ଦେଖିପାରୁଛନ୍ତି କି? ଅନେଷ୍ଟି ଆପଣମାନେ ଧରିପାରିବେ? ଅନେଷ୍ଟିକୁ ଅନୁଭବ କରିପାରିବେ? ପାରିବେ ନାହିଁ। ଅନେଷ୍ଟି ଏକ ପଲିସି, ତ ଅନେଷ୍ଟିକୁ ଆମେ କେବେ ବି, ତ ଏଠାରେ ଆମେ ଅନେଷ୍ଟିକୁ କ'ଣ କହିବା? ଅନେଷ୍ଟି ଏକ ଆବଷ୍ଟ୍ରାକ୍ଟ ନାଉନ୍। ସେହିପରି it takes a lot of courage to raise your voice and stand up against injustice. ତ ଫ୍ରେଣ୍ଡସ୍, ଏଠାରେ ଯେଉଁ କରେଜ୍ ଅଛି ଆମର, ଇଭେନ୍ ଆମର ଇନଜଷ୍ଟିସ୍ ଅଛି, ତ ଏହାକୁ ଆପଣ ଧରିପାରୁଛନ୍ତି କି? ଆପଣମାନେ ଧରିପାରୁଛନ୍ତି? ଧରିପାରୁନାହାନ୍ତି। ତ ଏହାକୁ ମଧ୍ୟ ଆମେ ଅବଷ୍ଟ୍ରାକ୍ଟ ନାଉନ୍ କହିବା। ସେହିପରି you should not misuse the freedom you are given. ତ ଫ୍ରେଣ୍ଡସ୍, ଏଠାରେ ଯେଉଁ ଅଛି ଫ୍ରିଡ଼ମ୍, ଆପଣ ଧରିପାରୁଛନ୍ତି? ଫ୍ରିଡ଼ମ୍ ଆପଣ ଧରିପାରିବେ? ଫ୍ରିଡ଼ମ୍କୁ ଆପଣ ଅନୁଭବ କରିପାରିବେ, କିନ୍ତୁ ଫ୍ରିଡ଼ମ୍କୁ ଧରିପାରିବେ ନାହିଁ। ତ ଏଠାରେ ଆମେ ଫ୍ରିଡ଼ମ୍କୁ ମଧ୍ୟ ଆବଷ୍ଟ୍ରାକ୍ଟ କହିପାରିବା। ଅର୍ଥାତ୍ ଯେକୌଣସି ଥିଙ୍ଗସ୍ ହେଉ ବା ଫ୍ରିଡ଼ମ୍ ହେଉ, ଇଭେନ୍ ୱେଦର ହେଉ, ଇମୋସନ୍ ହେଉ, କରେଜ୍ ହେଉ, ଅନେଷ୍ଟି ହେଉ, ଏଗୁଡ଼ିକ ଆପଣମାନେ କେବେ ଧରିପାରିବେ ନାହିଁ। ଏଗୁଡ଼ିକ ଗୋଟେ ଗୋଟେ ଏବଷ୍ଟ୍ରାକ୍ଟ ନାଉନ୍ ଅଣ୍ଡରରେ ଆସିବ। ଏବେ ଆଶା କରୁଛି ଆପଣମାନେ ଏବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଜାଣିଯାଇଥିବେ। ଚାଲନ୍ତୁ ଏବେ compound noun କ'ଣ ତାହାକୁ ଦେଖିବା। ଗୋଟେ ସେକେଣ୍ଡ। ଚାଲନ୍ତୁ କମ୍ପାଉଣ୍ଡ ନାଉନ୍ ଆଡ଼କୁ ଯିବା ଏବଂ କମ୍ପାଉଣ୍ଡ ନାଉନ୍ କ'ଣ ଦେଖିବା। ତ କମ୍ପାଉଣ୍ଡ ନାଉନ୍ ଦେଖିବା ପୂର୍ବରୁ ଚାଲନ୍ତୁ ଫାଷ୍ଟ ଏବେ ଆମେ କମ୍ପାଉଣ୍ଡ ନାଉନ୍ର ଡେଫିନେସନ୍କୁ ଦେଖିନେବା। When a noun or another part of speech combines with another noun or any other part of speech to form a noun, it is called a compound noun. ଅର୍ଥାତ୍ ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ନାଉନ୍ ସ୍ପିଚ୍ର ଅନ୍ୟ କୌଣସି ୱାର୍ଡ଼ ସହିତ ବା ଅନ୍ୟ କୌଣସି ନାଉନ୍ ସହିତ, ଅନ୍ୟ କୌଣସି ସ୍ପିଚ୍ ସହିତ କମ୍ବାଇନ୍ ହୋଇଯାଇ ଏକ ନାଉନ୍ ସୃଷ୍ଟି କରିଥାଏ, ତାହାକୁ ଆମେ କମ୍ପାଉଣ୍ଡ ନାଉନ୍ କହିଥାଉ। ଅର୍ଥାତ୍ ଗୋଟେ ନାଉନ୍ ଗୋଟେ ଭର୍ବ ସହିତ ହେଉ, ଗୋଟେ ନାଉନ୍ ଗୋଟେ ପ୍ରିପୋଜିସନ୍ ସହିତ ହେଉ, ଗୋଟେ ନାଉନ୍ ଗୋଟେ ଏଡ଼ଜେକ୍ଟିଭ୍ ସହିତ ହେଉ, ଇଭେନ୍ ନାଉନ୍ ପ୍ଲସ୍ ନାଉନ୍ ମଧ୍ୟ ହେଉ, ତ ସେଇ କ୍ଷେତ୍ରରେ ଆମେ ତାହାକୁ କମ୍ପାଉଣ୍ଡ ନାଉନ୍ କହିଥାଉ। ତ ଫ୍ରେଣ୍ଡସ୍, ଏଇ କମ୍ପାଉଣ୍ଡ ନାଉନ୍ ବି ମଧ୍ୟ ବହୁତ ଭାଗରେ ବିଭକ୍ତ ହୋଇଥାଏ, ବହୁତ ଭାଗରେ ଡିଭାଇଡ଼େଡ଼ ହୋଇଥାଏ। ଯେପରିକି ଆମେ କହିପାରିବା ଆପଣମାନେ ଏଇ କିଛି, ଚାଲନ୍ତୁ ଏବେ ଏଇ କମ୍ପାଉଣ୍ଡ ନାଉନ୍ର ଏଇ different different sub category ଗୁଡ଼ିକୁ ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ କମ୍ପାଉଣ୍ଡ ନାଉନ୍ରେ ଆସିଥାଏ spaced or open compound noun. ତ ଫ୍ରେଣ୍ଡସ୍, ସ୍ପେସ୍ଡ ଏବଂ ଓପେନ୍ କମ୍ପାଉଣ୍ଡ ନାଉନ୍ ଚାଲନ୍ତୁ ଫାଷ୍ଟ ଦେଖିନେବା। ତ ସ୍ପେସ୍ ଏବଂ ଓପେନ୍ କମ୍ପାଉଣ୍ଡ ନାଉନ୍ର ଆପଣଙ୍କ ଡେଫିନେସନ୍ ହେବ, a spaced or open compound noun is one in which there is a space between the two words which forms the compound noun. ତ ଫ୍ରେଣ୍ଡସ୍, ଯେଉଁ ନାଉନ୍ ଗୁଡ଼ିକରେ ଗୋଟେ ସ୍ପେସ୍ ରହିଥାଏ, ଦୁଇଟା ୱାର୍ଡ଼ ଯେଉଁ ମିଶି ଏକ ନାଉନ୍ ବା କମ୍ପାଉଣ୍ଡ ନାଉନ୍ ସୃଷ୍ଟି କରିଥାନ୍ତି, ତା ଭିତରେ ଯେଉଁ ସ୍ପେସ୍ ରହିଥାଏ, ତ ସେଇ ଟାଇପ୍ର ନାଉନ୍ ଗୁଡ଼ିକୁ ଆମେ ସ୍ପେସ୍ଡ ବା ଓପନ୍ କମ୍ପାଉଣ୍ଡ ନାଉନ୍ କହିଥାଉ। ତ ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ ଦେଖିବା। ଗୋଟେ ସେକେଣ୍ଡ। ତ ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ ଆମେ ଦେଖିନେବା ଫାଷ୍ଟ। ତ ଆପଣମାନେ ଦେଖିପାରୁଥିବେ ଯେପରି କ୍ରିକେଟ୍ ବ୍ୟାଟ୍। ତ କ୍ରିକେଟ୍ ବ୍ୟାଟ୍ରେ ସବୁବେଳେ କ୍ରିକେଟ୍ ଏବଂ ବ୍ୟାଟ୍ ମଧ୍ୟରେ ଗୋଟେ ସ୍ପେସ୍ ରହିଥାଏ, ତ ଏହାକୁ ଆମେ କମ୍ପାଉଣ୍ଡ ନାଉନ୍ କହିବା। ସେହିପରି ଫାଷ୍ଟ ଫୁଡ଼୍, ତ ଫାଷ୍ଟ ଫୁଡ଼୍ ଫାଷ୍ଟ ଏବଂ ସରି ଫାଷ୍ଟ ଏବଂ ଫୁଡ଼୍ ଭିତରେ ସ୍ପେସ୍ ରହିଥାଏ, ତ ଏହାକୁ ଆମେ ଏକ କମ୍ପାଉଣ୍ଡ ନାଉନ୍ କହିବା। ସେପରି ଫ୍ଲାୱାର ସପ୍, ଫ୍ଲାୱାର ସପ୍ରେ ବି ଆପଣ ଦେଖିପାରୁଥିବେ ଫ୍ଲାୱାର ଏବଂ ସପ୍ ଦୁଇଟି ଏଡ଼୍ ହୋଇଛି ଏବଂ ମଝିରେ ସ୍ପେସ୍ ରହିଛି, ତ ଏହାକୁ ଆମେ ଓପନ୍, ଗୋଟେ ସେକେଣ୍ଡ, ଓପେନ୍ କମ୍ପାଉଣ୍ଡ ନାଉନ୍ ବା ସ୍ପେସ୍ଡ କମ୍ପାଉଣ୍ଡ ନାଉନ୍ କହିବା। ସେହିପରି ଆମେ ଚାଲନ୍ତୁ ସେହିପରି ଆମେ କମ୍ପାଉଣ୍ଡ ନାଉନ୍ର next category hyphenated compound noun ଆଡ଼କୁ ଯିବା। ଗୋଟେ ସେକେଣ୍ଡ, ହାଇଫନେଟେଡ୍ କମ୍ପାଉଣ୍ଡ ନାଉନ୍ ଆଡ଼କୁ ଯିବା। ତ ହାଇଫନେଟେଡ୍ କମ୍ପାଉଣ୍ଡ ନାଉନ୍ର ଫାଷ୍ଟ ଆମେ ଡେଫିନେସନ୍ ଚାଲନ୍ତୁ ଦେଖିବା। A hyphenated compound noun is one in which the two words are separated with the use of a hyphen. ଅର୍ଥାତ୍ ଯେଉଁଠାରେ କି ଦୁଇଟି ଯାକ ଯେଉଁ କମ୍ପାଉଣ୍ଡ ନାଉନ୍ର ଦୁଇଟି ଯାକ ଯେଉଁ ୱାର୍ଡ଼ ରହିଥିବ, ତ ସେଗୁଡ଼ିକ ପରସ୍ପର ମଧ୍ୟରେ ଏକ ହାଇପେନ୍ ଦ୍ୱାରା ସେପାରେଟେଡ୍ ହୋଇଥାଏ। ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ ଦେଖିବା। ଯେମିତି ଏକ୍ଜାମ୍ପଲ୍ରେ ଆମର ଆସିବ ବାଇ ପ୍ରଡ଼କ୍ଟସ୍। ବାଇ ପ୍ରଡ଼କ୍ଟସ୍ ମଧ୍ୟରେ ସବୁବେଳେ ଆପଣ ଯେତେବେଳେ ବାଇ ପ୍ରଡ଼କ୍ଟସ୍ ଲେଖିବେ ନା, ମଝିରେ ହାଇପେନ୍ ରହିବ। ମଦର ଇନ୍ ଲ ଆପଣ ଦେଖିଥିବେ, ଫାଦର ଇନ୍ ଲ ମଝିରେ କ'ଣ ଏକ ହାଇପେନ୍ ରହିଥାଏ। ପାସର ବାଇ, ତ ଏଥିରେ ବି ହାଇପେନ୍ ରହିଥାଏ। ତ ଏଗୁଡ଼ିକ ସବୁ ହେବ ହାଇପନେଟେଡ୍ ନାଉନ୍। ଅର୍ଥାତ୍ ଯେକୌଣସି ନାଉନ୍ ଯଦି ଗୋଟେ ନାଉନ୍ ଥିବ ଏବଂ ନାଉନ୍ର ଦୁଇଟି ୱାର୍ଡ଼ ମଧ୍ୟରେ ସବୁବେଳେ ହାଇପେନ୍ ରହିଲା, ତ ଏହାକୁ ଆମେ ହାଇପନେଟେଡ୍ କମ୍ପାଉଣ୍ଡ ନାଉନ୍ କହିବା। ସେହିପରି close or solid compound noun. ଗୋଟେ second, closed or solid compound noun. ତ ଫ୍ରେଣ୍ଡସ୍, କ୍ଲୋଜ୍ ଏବଂ ସଲିଡ୍ କମ୍ପାଉଣ୍ଡ ନାଉନ୍ର ଫାର୍ଷ୍ଟ ଡେଫିନେସନ୍ ଚାଲନ୍ତୁ ଦେଖିନେବା। A closed or solid compound noun is one in which two words do not have any spaces or hyphen separating them. They are usually considered as a single word. ତ ଫ୍ରେଣ୍ଡସ୍, ଏଠାରେ ଏକ ସଲିଡ୍ ବା କମ୍ପାଉଣ୍ଡ ନାଉନ୍ କାହାକୁ ଆମେ କହିଥାଉ ବା କ୍ଲୋଜ୍ କମ୍ପାଉଣ୍ଡ ନାଉନ୍ କାହାକୁ ଆମେ କହିଥାଉ? ଯେଉଁଠାରେ କି ଦୁଇଟି ୱାର୍ଡ଼ ମଧ୍ୟରେ କୌଣସି ଭାବରେ ହାଇପେନ୍ ବା କୌଣସି ଭାବରେ ସ୍ପେସ୍ ରହିନଥାଏ ବା ଏହା ସେପାରେଟେଡ୍ ହୋଇନଥାଏ, ଯାହାକୁ ଆମେ ଜେନେରାଲି ଗୋଟେ ସିଙ୍ଗଲ ୱାର୍ଡ଼ ମଧ୍ୟ କହିଥାଉ। ଯେପରି ଏକ୍ଜାମ୍ପଲ୍ ଚାଲନ୍ତୁ ଏହାର ଦେଖିବା। ଯେପରି ସନଫ୍ଲାୱାର ହେଇପାରିବ, କ୍ଲାସରୁମ୍ ହୋଇପାରିବ, ରେନଫଲ୍ ହୋଇପାରିବ। ଏଥିରେ ଆପଣମାନେ ଦେଖୁଥିବେ ଏହି ୱାର୍ଡ଼ ଗୁଡ଼ିକୁ ମଧ୍ୟକୁ ସେପାରେଟ୍ କରାଯାଇ ନାହିଁ, ଏହି ୱାର୍ଡ଼ ଗୁଡ଼ିକ ଗୋଟେ ୱାର୍ଡ଼ ଭାବରେ ରହିଛି। ତ ଏହାକୁ ଆମେ ସାଧାରଣତଃ କ୍ଲୋଜ୍ଡ ବା ସଲିଡ୍ କମ୍ପାଉଣ୍ଡ ନାଉନ୍ କହିଥାଉ। ଏବେ ଆପଣମାନେ ସମସ୍ତେ କ୍ଲୋଜ୍ ବା ସଲିଡ୍ କମ୍ପାଉଣ୍ଡ ନାଉନ୍ ବିଷୟରେ ଜାଣିଲେ। ତ ଏ କିପରି ଭାବରେ ଏଇ ଟାଇପ୍ର କମ୍ପାଉଣ୍ଡ ନାଉନ୍ ହେଇଥାଏ, ସେଗୁଡ଼ିକ ଚାଲନ୍ତୁ ଆଗକୁ ଦେଖିବା। ତ ଆମେ ଏଠାରେ ଟେବୁଲ୍ କରିଦେଇଛୁ, ଆପଣମାନେ ସମସ୍ତେ ଦେଖିନେବେ। ଯେପରିକି ଆମେ ଏଠାରେ ଅଛି noun plus noun, noun plus noun add ହୋଇ କ'ଣ ହେଉଛି? ଯେପରି ଆପଣ ଦେଖିପାରୁଥିବେ ବସ୍ ଷ୍ଟପ୍, ବସ୍ ଆଉ ଷ୍ଟପ୍ ମିଶିଗଲା। ଫାୟାର ଫ୍ଲାଏ, ଫାୟାର ଏବଂ ଫ୍ଲାଏ ମିଶି ହେଲା। ବାସ୍କେଟବଲ୍, ବାସ୍କେଟ୍ ଏବଂ ବଲ୍ ମିଶି ହେଲା। Railway station, railway station, sorry, railway and station ମିଶି ହେଲା। ଫୁଟବଲ୍, ସେହିପରି ଫୁଟ୍ ଏବଂ ବଲ୍କୁ ନେଇ ହେଲା। ରେଲୱେ ଜଙ୍କସନ୍, ରେଲୱେ ଏବଂ ଜଙ୍କସନ୍କୁ ନେଇ ହେଲା। ଏୟାରପୋର୍ଟ, ଏୟାର ଏବଂ ପୋର୍ଟକୁ ନେଇ ହେଲା। ହେଡ଼ମିଷ୍ଟ୍ରେସ୍, ହେଡ଼୍ ଏବଂ ମିଷ୍ଟ୍ରେସ୍କୁ ନେଇ ହେଲା। ସେହିପରି ସିପ୍ ଡେକ୍, ସିପ୍ ଏବଂ ଡେକ୍କୁ ନେଇ ହେଲା। ସ୍ୱେଟ୍ ସର୍ଟ, ସ୍ୱେଟ୍ ଏବଂ ସର୍ଟକୁ ନେଇ ହେଲା। ତ ଫ୍ରେଣ୍ଡ, ସେଠାରେ ଆପଣମାନେ ଦେଖିପାରୁଥିବେ, ମଝିରେ ଦେଖନ୍ତୁ କିଛି ଅଛି ନାଉନ୍ ଯେଉଁଗୁଡ଼ିକ ମଧ୍ୟରେ ସେ ସ୍ପେସ୍ ରହିଛି। ତ ଏଇ ସ୍ପେସ୍ ରହିଛି, ଅର୍ଥାତ୍ ଆପଣମାନେ ଏବେ ଡିଫରେନ୍ସିଏଟ୍ କରିପାରିବେ। ଏଗୁଡ଼ିକ ଯେଉଁଗୁଡ଼ିକ ମଧ୍ୟରେ ସ୍ପେସ୍ ନାହିଁ, ତାହା କ୍ଲୋଜ୍ ନାଉନ୍ ରହିବ। ଯେଉଁଗୁଡ଼ିକ ମଧ୍ୟରେ ସ୍ପେସ୍ ରହିଛି, ସ୍ପେସ୍ ନାଉନ୍ ରହିବ। ତ ସ୍ପେସ୍ କମ୍ପାଉଣ୍ଡ ନାଉନ୍ ହେବ। ତ ଏହିପରି ଆପଣମାନେ ଡିଫରେନ୍ସିଏଟ୍ କରିପାରିବେ। ଆଗକୁ ସେହିପରି ଅଛି, ଯେମିତି ଆପଣ ନାଉନ୍ ପ୍ଲସ୍ ଭର୍ବ ମିଶିଲେ କିପରି ଭାବରେ କମ୍ପାଉଣ୍ଡ ନାଉନ୍ ହୋଇଥାଏ। ସେହିପରି ଆଗକୁ ନାଉନ୍ ପ୍ଲସ୍ ଗେରୁଣ୍ଡ ୱାର୍ଡ଼ ମିଶିଲେ ଯେପରି କମ୍ପାଉଣ୍ଡ ନାଉନ୍ ହୋଇଥାଏ। ତ ଏଠାରେ ଆପଣମାନେ ସମସ୍ତେ ଦେଖିବେ, ସବୁବେଳେ ING ବସିଥାଏ, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ସେହିପରି ଆମେ ପ୍ରଥମେ ଗେରୁଣ୍ଡ ୱାର୍ଡ଼ ଏବଂ ନାଉନ୍ ମଧ୍ୟ ଏଡ଼୍ କରିକି ମଧ୍ୟ କମ୍ପାଉଣ୍ଡ ନାଉନ୍ କରିଥାଉ। ତ ସେଇ ଯାହାକୁ କି ଦେଖନ୍ତୁ, ଆମେ ୱାସିଂ ଫାଷ୍ଟ ଅଛି, ING ବସିଲା, ଦେନ୍ ମେସିନ୍ ଅଛି, ଯାହାକୁ କି ଆମେ ୱାସିଂ ମେସିନ୍ କହିପାରିବୁ। ସେପରି ଆପଣମାନେ ଏଗୁଡ଼ିକ ଦେଖିନେବେ ନିଜେ। ସେପରି noun preposition plus noun and preposition ଫ୍ରେଜ୍କୁ ମିଶି ମଧ୍ୟ ହୋଇଥାଏ, ଯେପରିକି ମଦର ଇନ୍ ଲ। ମଦର ଇନ୍ ଲରେ ଦେଖନ୍ତୁ, ଆମର ମଦର ଅଛି, ଦେନ୍ ଇନ୍ ଲ ଅଛି, ଗୋଟେ ପ୍ରିପୋଜିସନାଲ ଫ୍ରେଜ୍ ଅଛି। ତ ଏହା ମିଶି ମଧ୍ୟ ନାଉନ୍ ହେବ, ଏହାକୁ ଆମେ କମ୍ପାଉଣ୍ଡ ନାଉନ୍ କହିପାରିବା। ସେହିପରି ପ୍ରିପୋଜିସନ୍ ପ୍ଲସ୍ ଭର୍ବକୁ ନେଇ ମଧ୍ୟ ନାଉନ୍ ହୋଇପାରିବ। ସେହିପରି ଭର୍ବ ଆଣ୍ଡ ପ୍ରିପୋଜିସନ୍କୁ ନେଇ ମଧ୍ୟ ନାଉନ୍ ହୋଇପାରିବ। ସେହିପରି ପ୍ରିପୋଜିସନ୍ ପ୍ଲସ୍ ନାଉନ୍କୁ ଏଡ଼୍ କରି ମଧ୍ୟ ନାଉନ୍ ହୋଇପାରିବ, ଏକ କମ୍ପାଉଣ୍ଡ ନାଉନ୍ ହୋଇପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏସବୁ ଏପରି ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ନାଉନ୍ ବିଷୟରେ ଜାଣିଲେ ଏବଂ ଆଶା କରୁଛି ଆପଣମାନଙ୍କର ନାଉନ୍କୁ ନେଇ କନସେପ୍ଟ କମ୍ପ୍ଲିଟଲି କ୍ଲିଅର୍ ହୋଇଯାଇଥିବ। ତ ଫ୍ରେଣ୍ଡସ୍, ତେବେ ଏବେ ଆପଣମାନଙ୍କ ପାଇଁ ଏକ ଆମେ ଛୋଟ ଏକ୍ସରସାଇଜ୍ କରିଛୁ। ଏହି ଏକ୍ସରସାଇଜ୍ରେ ଆପଣମାନଙ୍କୁ ତଳେ ଯେଉଁ ଅଛି 10ଟି ସେଣ୍ଟେନ୍ସ ଅଛି, ଏହି ସେଣ୍ଟେନ୍ସରେ କମ୍ପାଉଣ୍ଡ ନାଉନ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ। ଆପଣମାନେ ଏଇ କମ୍ପାଉଣ୍ଡ ନାଉନ୍କୁ ଆଇଡେଣ୍ଟିଫାଏ କରିଦେଇଥିବେ। ଆଶା କରୁଛି ଆପଣମାନେ ସକ୍ସେସଫୁଲି ବା କରେକ୍ଟଲି ଏଇ କମ୍ପାଉଣ୍ଡ ନାଉନ୍କୁ ଆଇଡେଣ୍ଟିଫାଏ କରିପାରିବେ। ଏବଂ ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହିଲା ବା ଆପଣମାନଙ୍କର କୌଣସି ଲାଗୁଥିବ କୌଣସି ଜାଗାରେ ଭୁଲ ରହିଲା, ତ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଏହାର PDF ଗୁଡ଼ିକ, ଏଇ ଯେଉଁ ଆମେ ପ୍ରିପୋଜିସନ୍ ପ୍ଲସ୍ ନାଉନ୍ ଅଛି, ତାପରେ ଆମର ଭର୍ବ ପ୍ଲସ୍ ପ୍ରିପୋଜିସନ୍ ଅଛି, ଏଗୁଡ଼ିକ ଯେଉଁ ଏଇ ଟେବୁଲ୍ ଗୁଡ଼ିକର PDFକୁ ଆମେ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବା। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏଡ଼୍ ହୋଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି PDF ଗୁଡ଼ିକୁ ମଧ୍ୟ ପାଇଯିବେ। ଆଶା କରୁଛି ଆମ ଭିଡ଼ିଓଟି ଭଲ ଲାଗିଥିବ ନାଉନ୍ ବିଷୟରେ, ଆପଣଙ୍କ ନାଉନ୍ ବିଷୟରେ କନସେପ୍ଟ କ୍ଲିୟର ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଆଗକୁ ଆମ ସହିତ ମିଶି ଆପଣମାନେ ଆଗାମୀ ଜେଟି ପାଇଁ ପ୍ରିପାରେସନ୍ ମଧ୍ୟ ନିଜର କରିବେ। Thank you.